ରେକର୍ଡିଂଟା କର। ରେକର୍ଡିଂ। ହୁଁ। ଚାର୍ଜ ହଉଛି, କିଛି ବୁଝୁଛୁ ନା? ବନ୍ଦ ହେଇଯିବ, ଠପ ହେଇଯିବ।
କେହି ଆସିନାହାନ୍ତି କିରେ?
ହୁଁ, ଆସୁଛନ୍ତି ଆସୁଛନ୍ତି, ରୁହ। ଆସିବେ ଆସିବେ ସବୁ।
ନମସ୍କାର।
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 ହଁ, ନମସ୍କାର। ହଁ। ତମେ ବାଙ୍ଗାଲୋରରେ କୋଉଠି ଅଛ ବନ୍ଦନା?
ଆଜ୍ଞା, ମୁଁ ବାଙ୍ଗାଲୋରରେ ଅଛି। ଏଇଟା ହଉଛି ନାଗସନ୍ଦ୍ରା।
ଆଚ୍ଛା, ମୋ ଝିଅ ଅଛି ବି ତ ସେଇଠି।
ସିଏ ବୋଧେ ମାରାଥଲି ସାଇଡରେ ଥିବେ ନା?
ନା, ସିଏ ଅଛି ତାଙ୍କର ଇସ୍ରୋ ଜୋଇଁ ସାଇଣ୍ଟିଷ୍ଟ ତ।
ଆଚ୍ଛା, ଇସ୍ରୋ ତାହେଲେ, ହଁ ବୁଝିଲି।
ହଁ।
ଇସ୍ରୋ କୋଉ ଜାଗାରେ ଅଛନ୍ତି କି?
ସେଇଟା କଣ ସେଟା?
ମ୍ୟାଡାମ ନମସ୍କାର। ମ୍ୟାଡାମ ନମସ୍କାର।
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 ବିଚିତ୍ରା।
ନମସ୍କାର।
ସେଇଟା କୋଉ କ୍ୟାମ୍ପସ ହବ ସେ ଜଲାହଲି ଇଷ୍ଟ।
ସାର୍, ମୁଁ ଯାଉଛି।
ଆଚ୍ଛା, ହଁ, ଆମ ଘର ପାଖରେ।
ଆଜି ତ ହାତରେ କେହି ଦଉନାହାନ୍ତି।
ଆମ ଘର
ଆଚ୍ଛା, ସେଇଟା ପାଖରେ।
ହଁ।
ଆଚ୍ଛା।
ଅଳ୍ପ ବାଟ, ଅଳ୍ପ ବାଟ।
ଆଚ୍ଛା, ତମେ କହୁଛ କୋଉଠି ମାରାଥଲି ନା କୋଉଠି କହୁଛ?
ନା, ଆମେ ଜଲାଲି ପାଖରେ, ଜଲାଲିରେ ଆଖପାଖରେ ଅଛି।
ହଉ ହଉ, ଠିକ ଅଛି।
ନାଗସନ୍ଦ୍ରା।
ହଉ ହଉ।
ଆଚ୍ଛା, ନାଗସନ୍ତ୍ର କେତେ ଦୂର ସେଠୁ?
ହଉ, ଆସ ଏବେ ଆଉ 15 କିଲୋମିଟର।
ଅଳ୍ପ ବାଟ, ବେଶୀ ବାଟ ନୁହେଁ, ମାନେ ସେଇ 6-7 କିଲୋମିଟର ଭିତରେ।
କୋଉଠି ଅଛ କି?
ଆଚ୍ଛା।
ଘରକୁ ଆସିନ?
ହଁ।
ଘରକୁ ଆସିନ କି?
ହଉ, ଠିକ ଅଛି।
ଆସିବେ ଆସିବେ, ବାଙ୍ଗାଲୋର ଆଇଲେ ମତେ ଫୋନ କରିବେ।
ଆଚ୍ଛା, ହଉ, ଠିକ ଅଛି।
ଆଚ୍ଛା, ହଁ।
ମାନେ ଗଭର୍ଣମେଣ୍ଟ କ୍ଵାର୍ଟର କି ମାନେ ପ୍ରାଇଭେଟ କ୍ଵାର୍ଟର କଣ?
ହଉ, ଦେଖିକି
ଆମେ ଘର ନେଇଛୁ, ଘର, ହଁ।
ନା ନିଜ ଘର? ନିଜ ଘର, ଆଚ୍ଛା, ଠିକ ଅଛି। ହଉ ହଉ। ଆଉ ମିଷ୍ଟର କଣ କରନ୍ତି?
ଦେଖିକି ଟିକେ ଜଏନ୍ କର।
ଇଏ ବ୍ୟାଙ୍କରେ।
ବ୍ୟାଙ୍କରେ ଅଛନ୍ତି, ଆଚ୍ଛା। ତମେ ବି ଜବ୍ କରିଛ?
ନା, ମୁଁ ଜବ୍ କରୁଥିଲି, ଏଇ ବର୍ଷ ଛାଡିକି ଏଇଟା ଗୋଟେ ମୋର ଦୋକାନ କରିଛି, ଗିଫ୍ଟ ଦୋକାନ।
ଆଚ୍ଛା, କୋଉ କିଟ୍ ସେ?
ଆଜ୍ଞା।
ମେଡିସିନ? ମେଡିସିନ?
ଗିଫ୍ଟ।
ଗିଫ୍ଟ ଦୋକାନ, ଆଚ୍ଛା।
ଆଜ୍ଞା।
ଆଉ ପୁଅ ଝିଅ ସବୁ କଣ?
ମୋର ଗୋଟେ ପୁଅ।
ଆଚ୍ଛା, କଣ ପଢୁଛି?
ଚାକିରି କଲାଣି।
ଆଚ୍ଛା, କଣ ଜବ୍ କରିଛି ସେ?
ସେ ଆଇଟିରେ।
ଆଇଟିରେ, ଆଚ୍ଛା, ଭଲ ଆଉ। ହଉ, ଠିକ ଅଛି।
ଆଜ୍ଞା।
ହଉ।
ରହୁଛି, ଆରମ୍ଭ କରିବେ ବୋଧେ ନାନୀ।
ହଁ, 7ଟା ବାଜିଗଲା ଆଉ।
ହଁ।
ହଁ।
ମୁଁ ତାଙ୍କୁ ଲିଙ୍କ ପଠେଇବି। ସବୁଠୁ ବଡ କଥା ହେଲା ଚିଫ ଗେଷ୍ଟକୁ ଲିଙ୍କ ପଠାଇନି।
ଶୁଭୁନି, ଗେଷ୍ଟଙ୍କୁ ଲିଙ୍କ ଦେଇନ?
ନା, ଭୁଲି ଯାଇଛି।
ଆଚ୍ଛା। ବେଶୀ ଗୁଡା ଦାୟିତ୍ଵ ନେଲା ବେଳକୁ ସବୁ ଟିକେ ଏପଟ ସେପଟ ହବ ନିଶ୍ଚୟ ଆଉ।
ଲିଙ୍କ ଦେଇକିରି ଫୋନ କରିକି ବି କହିଦିଅନ୍ତୁ, ନହେଲେ ହଠାତ୍ ଦେଖିପାରିବେନି, ଜାଣିପାରିବେନି।
ନା, ସିଏ ମତେ ନିଜେ ପଚାରି ସାରିଲେଣି, କହିଲେ ଲିଙ୍କ ଦିଅନ୍ତୁ ବୋଲି କହିକି। ସକାଳେ ଗୋଟେ କ୍ୟାନ୍ସର ପେସେଣ୍ଟକୁ ନେଇକି ହସ୍ପିଟାଲ ଗଲି, ତାଙ୍କ ଫ୍ୟାମିଲି ଯାଇଛନ୍ତି ଗାଁକୁ, ହେଲା। ସେଠୁ ଆସିଲି, ଏବେ 8ଟା ବେଳକୁ ଯିବି। ଆମର ଓଡିଆ ମାନଙ୍କର ଆଖଣ୍ଡଳୀ ମେଳା ହଉଛି, ତା ଚାବି ମୋ ପାଖରେ ଅଛି। ତ ମୁଁ କେମିତି ହଉ 8ଟା ବେଳକୁ ମନ୍ଦିର ଯିବି ବୋଧେ, ମୁଁ ମାନେ ଜଏନ୍ କରିଥିବି, ତାପରେ ଯିବି, ହେଲା। ତେଣୁ ଏମିତି ମୋର ଗୁଡାଏ କାମ ରହୁଛି, ମୁଁ ସେଥିପାଇଁ ଭୁଲି ଭୁଲି ଯାଉଛି।
ମୁଁ ତ ସେଇ କଥା କହୁଛି, ବୁଢା ଦାୟିତ୍ଵ ନେଲା ବେଳକୁ ଏପଟ ସେପଟ ହଉଛି।
ହଉ, ତାହେଲେ ଆମେ ଆରମ୍ଭ କରିଦବା। ସେ ଆସନ୍ତୁ, ଆମ ଗୀତଟାରୁ ଆରମ୍ଭ କରିଦବା ଆଉ, ହେଲା। ହଉ, ଠିକ ଅଛି। ଆଜି ଲକ୍ଷ୍ମୀପ୍ରିୟା ଓଝା ଆରମ୍ଭ କରିବେ। ଲକ୍ଷ୍ମୀପ୍ରିୟା। ଆରମ୍ଭ କର।
ନମସ୍କାର। ଆଜିର ଜୟ ଜଗନ୍ନାଥ। ଆଜିର ଆସରରେ ଉପସ୍ଥିତ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମୁଁ ଆସର ଆରମ୍ଭ କରୁଛି। ଆସର ଆରମ୍ଭରେ ପ୍ରଥମେ ମୁଁ ବନ୍ଦନାଙ୍କୁ ଭକ୍ତି ସଙ୍ଗୀତ ଗାନ କରିବାକୁ ଅନୁରୋଧ କରୁଛି। ତାପରେ ଆମର ମୁଖ୍ୟ ଅତିଥି ପହଞ୍ଚିଯିବେ, ତାଙ୍କଠୁ ଭାଷଣ ଶୁଣିବା ଏବଂ ପ୍ରବୀଣା ଆସିଗଲେଣି ବୋଧେ ମତେ ଲାଗୁଛି। ପ୍ରବୀଣା ଆଜିର କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବେ। ତ ଏଇ ଅବସରରେ ମୁଁ ଏହାର ମୁଖ୍ୟ
ଆସିଗଲେଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଅବସରରେ ମୁଁ
ସେ ଦେଇଦେ।
ଆମର ଏଇ ସଂସ୍ଥାର ମୁଖ୍ୟ ଶ୍ରୀମତୀ ମୈତ୍ରେୟୀ କମିଳାଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ଦଉଛି ଯେ ଆଜି ଆମର ବିଶ୍ୱ ଓଡ଼ିଆ ସମ୍ମିଳନୀରେ ଏତେ ସୁନ୍ଦର ଗୋଟେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ। ଆଉ ତେଣୁ ଆସର ଆରମ୍ଭ କରିବା। ମୁଁ ମାନେ ପ୍ରଥମେ ଭକ୍ତି ସଙ୍ଗୀତରୁ ଆରମ୍ଭ କରେ, ତାପରେ ପ୍ରବାସୀ ଉପରେ ମୁଁ କହିବି।
ହଉ, ଏମିତି ଥାଉ।
ନା କଣ କହୁଛ?
କିଛି କରିବା ଦରକାର।
ହଁ, ଠିକ ଅଛି। ଆଜିର ଆସର, ଆମର ଆଜିର ଆସର ହଉଛି ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଦିବସ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ସମସ୍ତ ମାତୃଭାଷା ପ୍ରେମୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଭରା ଅଭିନନ୍ଦନ। ଆଜିର ଦିନ 2014 ମାର୍ଚ୍ଚ 11ରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ହୋଇଥିଲା। ତେଣୁ ସେଥିପାଇଁ ଆଜିର କାର୍ଯ୍ୟକ୍ରମ ବିଶେଷ କାର୍ଯ୍ୟକ୍ରମ। ବନ୍ଦନା ସାହୁଙ୍କଠୁ ଶୁଣିବା ଭଜନ, ତାପରେ ମନୋରମା ମିଶ୍ର ମଧ୍ୟ ଗୋଟେ ଗୀତ ଗାଇବେ। ଠିକ ଅଛି।
ଆଜ୍ଞା।
ହଁ।
ଆରମ୍ଭ କରିବି?
ହଁ, ବନ୍ଦନା।
ମତେ ଲିଷ୍ଟ ଟା ଦେଇ ଦେଇଥାନ୍ତେ କି ମୈତ୍ରୀ ଭଉଣୀ? ଲିଷ୍ଟ ଟା ଟିକେ ପଠେଇ ଦେଇଥାନ୍ତେ?
ହଁ, ପଠଉଛି।
ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଗାଉଛି ଏ ପାଖେ ଭାଇ ସେ ପାଖେ ଭାଇ। ଏ ପାଖେ ଭାଇ ସେ ପାଖେ ଭାଇ, ଏ ପାଖେ ଭାଇ ସେ ପାଖେ ଭାଇ, ମଝିରେ ସୁନା ମୁହିଁ, ମଝିରେ ସୁନା ମୁହିଁ। ଏ ପାଖେ ଭାଇ ସେ ପାଖେ ଭାଇ, ଏ ପାଖେ ଭାଇ ସେ ପାଖେ ଭାଇ, ମଝିରେ ସୁନା ମୁହିଁ, ମଝିରେ ସୁନା ମୁହିଁ। ଏ ପାଖେ ହଳିଆ ସେ ପାଖେ ଛଳିଆ, ଏ ପାଖେ ହଳିଆ ସେ ପାଖେ ଛଳିଆ, ମଝିରେ ସୁଭଦ୍ରା ଭଉଣୀ, ଅଲି ଅଳି ସୁନା ମୋହି।
ତୁ ନା ଏଟାକୁ ମତେ ଲେ ଆଉଟ୍ ଦରକାର।
ଅଲି ଅଳି ସୁନା ମୋହି।
କରିଦେ।
ଏ ପାଖେ ଭାଇ ସେ ପାଖେ ଭାଇ, ଏ ପାଖେ ଭାଇ ସେ ପାଖେ ଭାଇ, ମଝିରେ ସୁନା ମୋହି, ମଝିରେ ସୁନା ମୋହି।
ହଁ, ସେମିତି ଦରକାର।
ହଳଦୀ ମୋହି ସେ ସୁନା ଭଉଣୀ ସେ ଦୁଇ ଭାଇଙ୍କ ଜୀବନ, ଦଣ୍ଡେ ନ ଛାଡ଼ନ୍ତି ଗେଲି ଭଉଣୀ ସେ ଭାଇଙ୍କ ଗଳାର ହାର। ଆଗେ ତାଳ ଧ୍ୱଜ ପଛେ ନନ୍ଦୀ ଘୋଷ, ଆଗେ ତାଳ ଧ୍ୱଜ ପଛେ ନନ୍ଦୀ ଘୋଷ, ଦେବୀ ଦଳ ନିଶାନ ଭଉଣୀ, ଅଲି ଅଳି ସୁନା ମୋହି, ଅଲି ଅଳି ସୁନା ମୋହି। ଏ ପାଖେ ଭାଇ ସେ ପାଖେ ଭାଇ, ଏ ପାଖେ ଭାଇ ସେ ପାଖେ ଭାଇ, ମଝିରେ ସୁନା ମୋହି, ମଝିରେ ସୁନା ମୋହି। ଲକ୍ଷ୍ମୀ ଠାକୁରାଣୀ ନିଜ ଜାଗା ଛାଡ଼ି ନଣନ୍ଦକୁ ଦେଲେ ଜାଗା, ନାରାୟଣ ପାଶେ ନିଜେ ନ ରହିଲେ ସୁଭଦ୍ରାଙ୍କୁ ଦେଲେ ସାହା। ଏଠି ହଳଧର ସେଠି ଚକ୍ରଧର, ଏଠି ହଳଧର ସେଠି ଚକ୍ରଧର, ରତ୍ନ ସିଂହାସନେ ଭଉଣୀ, ଅଲି ଅଳି ସୁନା ମୋହି, ଅଲି ଅଳି ସୁନା ମୋହି। ଏ ପାଖେ ଭାଇ ସେ ପାଖେ ଭାଇ, ଏ ପାଖେ ଭାଇ ସେ ପାଖେ ଭାଇ, ମଝିରେ ସୁନା ମୋହି, ମଝିରେ ସୁନା ମୋହି। ଏ ପାଖେ ଛଳିଆ ସେ ପାଖେ ହଳିଆ, ଏ ପାଖେ ହଳିଆ ସେ ପାଖେ ଛଳିଆ, ମଝିରେ ସୁଭଦ୍ରା ଭଉଣୀ, ଅଲି ଅଳି ସୁନା ମୋହି, ଅଲି ଅଳି ସୁନା ମୋହି, ଅଲି ଅଳି ସୁନା ମୋହି, ଅଲି ଅଳି ସୁନା ମୋହି। ଜୟ ଜଗନ୍ନାଥ।
ଖୁବ ସୁନ୍ଦର ଭାବଭକ୍ତିମୟ ପରିବେଶ, ବହୁତ ସୁନ୍ଦର। ବର୍ତ୍ତମାନ ମନୋରମା ମିଶ୍ର ଭଜନ ବୋଲିବେ।
ଭଜନ ବୋଲିବି?
ହଁ, ବୋଲନ୍ତୁ।
ଭଜନ।
ହଁ, ବୋଲନ୍ତୁ।
ଆଚ୍ଛା, ଭଜନ ତ ବୋଲିବିନି, ଗୋଟେ ଇଏ ସରସ୍ୱତୀଙ୍କର ବନ୍ଦନା ବୋଲିବି।
ହଁ।
ଆଜି ଶାସ୍ତ୍ରୀୟ ଦିବସ ନା, ତେଣୁ ସରସ୍ୱତୀଙ୍କର ବନ୍ଦନା।
ଠିକ ଅଛି।
ସମସ୍ତଙ୍କୁ ମୋର ସ୍ୱାଗତ, ଶୁଭ ସନ୍ଧ୍ୟା। ଆଜିର ଓଡ଼ିଆ ଶାସ୍ତ୍ରୀୟ ଦିବସରେ ମୁଁ ମୋର ସରସ୍ୱତୀଙ୍କର ବନ୍ଦନା ବୋଲିବାକୁ ଯାଉଛି। ଓଁ ସରସ୍ୱତୀ ବିଦ୍ମହେ ବ୍ରହ୍ମାପୁତ୍ରୀ ଧୀମହି ତନ୍ମ ଦେବୀ ପ୍ରଚୋଦୟାତ୍। ଶୁଭୁଛି ମୋ ସ୍ୱର ସମସ୍ତଙ୍କୁ? ଶୁଭୁଛି ସମସ୍ତଙ୍କୁ ମୋ ସ୍ୱର?
ହଁ, ଶୁଭୁଛି, ଶୁଭୁଛି।
ହଁ। ବିଦ୍ୟାଦାୟିନୀ ନାମ ସରସ୍ୱତୀ, ଜୟ ବୀଣା ପାଣି ଭାରତୀ। ବିଦ୍ୟାଦାୟିନୀ ନାମ ସରସ୍ୱତୀ, ଜୟ ବୀଣା ପାଣି ଭାରତୀ। ବୀଣା ପୁସ୍ତକ ବେନି ପାଣି, ବେଦ ବେଦାନ୍ତ ସାମ୍ରାଜ୍ୟ ରାଣୀ। ବୀଣା ପୁସ୍ତକ ବେନି ପାଣି, ବେଦ ବେଦାନ୍ତ ସାମ୍ରାଜ୍ୟ ରାଣୀ। ଛଅ ରାଗ ଆଉ 36 ରାଗିଣୀ, ଝଙ୍କାରେ ତୋ ବୀଣା ସାରା ସୃଷ୍ଟି। ବିଦ୍ୟାଦାୟିନୀ ନାମ ସରସ୍ୱତୀ, ଜୟ ବୀଣା ପାଣି ଭାରତୀ। ବିଦ୍ୟାଦାୟିନୀ ନାମ ସରସ୍ୱତୀ, ଜୟ ବୀଣା ପାଣି ଭାରତୀ। ଶ୍ଵେତ ବସନା ମାଗ ପଦ୍ମାସନୀ, ଶ୍ଵେତ ବସନା ମାଗ ପଦ୍ମାସନୀ, ବିଦ୍ୟା ଭଣ୍ଡାରେ ତ୍ରିପୁର ଘରଣୀ, ନମୋ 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 ମାଗୋ ଶାରଦା, ନମୋ ମା ବରଦା ଦାୟିନୀ। ବିଦ୍ୟାଦାୟିନୀ ନାମ ସରସ୍ୱତୀ, ଜୟ ବୀଣା ପାଣି ଭାରତୀ।
ବିଦ୍ୟାଦାୟିନୀ ନମୋ ସରସ୍ୱତୀ, ଜୟ ବୀଣା ପାଣି ଭାରତୀ। ବିଦ୍ୟାଦାୟିନୀ ନମୋ ସରସ୍ୱତୀ, ଜୟ ବୀଣା ପାଣି ଭାରତୀ। ବିଦ୍ୟାଦାୟିନୀ ନମୋ ସରସ୍ୱତୀ, ଜୟ ବୀଣା ପାଣି ଭାରତୀ। ଜୟ ସରସ୍ୱତୀ ଦେବୀ।
ଧନ୍ୟବାଦ ମ୍ୟାଡାମ, ବହୁତ ସୁନ୍ଦର ସ୍ୱର। ସବୁବେଳେ ମାଉସୀଙ୍କୁ ଇଚ୍ଛା ଥାଏ ଯେ ସେ ଗୋଟେ ଭଜନ ଟିକେ ବୋଲିବେ ଆମ କାର୍ଯ୍ୟକ୍ରମରେ। ବହୁତ ସୁନ୍ଦର, ବହୁତ ବଢିଆ। ଆମ ସହିତ ଅଛନ୍ତି ସୁଜନୀ ପରିବାରର ଅଶୋକ ସାର୍, ପାରମିତା ଷଡ଼ଙ୍ଗୀ, ଚନ୍ଦ୍ରା ମିଶ୍ର, ସବିତା ତ୍ରିପାଠୀ, ଗଗନ ଚନ୍ଦ୍ର ଦେ, ସନାତନ ମହାକୁଡ଼, ଗୀତା ଷଡ଼ଙ୍ଗୀ, ବିଚିତ୍ରା ତ୍ରିପାଠୀ, ସୁଜାତା ମୋହନ, ପ୍ରବୀଣା, ଲକ୍ଷ୍ମୀପ୍ରିୟା ଓଝା, ବନ୍ଦନା ସାହୁ, ମନୋରମା ମିଶ୍ର। ବର୍ତ୍ତମାନ ଲକ୍ଷ୍ମୀପ୍ରିୟା ଓଝାଙ୍କୁ ଅନୁରୋଧ କରିବି, ସେ ପ୍ରବାସୀ ସମ୍ପର୍କରେ କିଛି କହିବେ। ଲକ୍ଷ୍ମୀପ୍ରିୟା।
ହଁ, ଧନ୍ୟବାଦ ମୈତ୍ରେୟୀ। ଆଜିର ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ସାରସ୍ୱତ ସାଧକ ସାଧିକାଙ୍କୁ ମୋର ବିନମ୍ର ନମସ୍କାର, ପ୍ରଣାମ, ସ୍ନେହ, ସଦିଚ୍ଛା। ତତ୍ସହ ଆଜି ବିଶ୍ୱ ମାତୃଭାଷା, ସରି, ବିଶ୍ୱ ଶାସ୍ତ୍ରୀୟ ମାନ୍ୟତା ପାଇଥିବା, ସରି, ଶାସ୍ତ୍ରୀୟ ମାନ୍ୟତା ହଁ, ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଆମର ଭାଷାର ଦିବସ ଆଜି।
ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା।
ତ ସେଥିପାଇଁ ସମସ୍ତଙ୍କୁ ବଧାଇ। ଏଇଟା ବହୁତ ଗୋଟେ ମାନେ ଗର୍ବର କଥା କି ଆମେ ଷଷ୍ଠ ଶାସ୍ତ୍ରୀୟ ମାନ୍ୟତା ପାଇଛେ, ଯାହା ମାନେ କେବଳ ଦ୍ରାବିଡ଼ ଭାଷା ପାଞ୍ଚଟାକୁ ଛାଡ଼ିଲେ, ଚାରିଟାକୁ ଛାଡ଼ିଲେ ଆଉ ସଂସ୍କୃତକୁ ଛାଡ଼ିଲେ, କେବଳ ଆମର ଭାଷା ଆର୍ଯ୍ୟ ଭାଷା ଭାବରେ କେବଳ ଗୋଟିଏ ଭାଷା ଯିଏକି ଓଡ଼ିଆ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ସେଥିପାଇଁ ଆମେ ବହୁତ ଗର୍ବିତ। ସେ କଥା ଆମର ଅତିଥି ମାନେ କହିବେ, ତେଣୁ ମୁଁ ତା ଉପରେ ଯାଉନି। ମୁଁ ବର୍ତ୍ତମାନ କେବଳ ଆମର ଯୋଉ ପ୍ରବାସୀ ଉତ୍କଳ ସାହିତ୍ୟ ସଂସ୍ଥା ଅଛି, ତା ସମ୍ପର୍କରେ ସମ୍ୟକ ଆଲୋକପାତ କରିବାକୁ ଯାଉଛି। ପ୍ରବାସୀ ଉତ୍କଳ ସାହିତ୍ୟ ସଂସ୍ଥା ମୁମ୍ବାଇ ଏକ ସାହିତ୍ୟ ଭିତ୍ତିକ ସଂସ୍ଥା, ଯାହା 2019ରୁ କାର୍ଯ୍ୟକାରୀ ହୋଇଆସୁଛି। ପ୍ରବାସରେ ଥିବା ଓଡ଼ିଆମାନଙ୍କୁ ଏକତ୍ରିତ କରି ଓଡ଼ିଆ ଭାଷା ସାହିତ୍ୟ ଉପରେ ଏହି ସଂସ୍ଥା ଦ୍ୱାରା ଗୁରୁତ୍ୱ ଦିଆଯାଏ। ବିଭିନ୍ନ ପର୍ବପର୍ବାଣୀ, ବିଶିଷ୍ଟ ଲେଖକ କବିଙ୍କର ଜନ୍ମ ଜୟନ୍ତୀରେ ସାହିତ୍ୟ ଆସର ଅନୁଷ୍ଠିତ ହୋଇ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା ହୁଏ। ଜଗନ୍ନାଥଙ୍କ ଭଜନ କିମ୍ବା ଅନ୍ୟ ଭକ୍ତି ସଙ୍ଗୀତ ସହ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏହା ଏକ ସାହିତ୍ୟ ଭିତ୍ତିକ ସଂସ୍ଥା ହେଲେ ମଧ୍ୟ ଏହି ସଂସ୍ଥା ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେଇ ଆସୁଛି। ମହାରାଷ୍ଟ୍ର ଥାନେ ଜିଲ୍ଲାରୁ ଏହା ଏକ ରେଜିଷ୍ଟ୍ରିଭୁକ୍ତ ସଂସ୍ଥା। ବର୍ଷ ସାରା ଅନେକ ଆଭାସୀ କାର୍ଯ୍ୟକ୍ରମ ହେବା ସହ 2023 ଫେବୃଆରୀ 11 ତାରିଖ ଦିନ ସାରା ଦେଶରୁ ବିଭିନ୍ନ ସ୍ଥାନର କବି ଲେଖକମାନଙ୍କୁ ନେଇ ନଭି ମୁମ୍ବାଇ ଓଡ଼ିଶା ଭବନ ପ୍ରାଙ୍ଗଣରେ ଏକ ରାଷ୍ଟ୍ରୀୟ ସାହିତ୍ୟିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମଗ୍ର ଭାରତର ବିଭିନ୍ନ ସ୍ଥାନରୁ ଓଡ଼ିଆ ଏବଂ ଅଣ ଓଡ଼ିଆ କବି ଲେଖକମାନେ ଭାଗ ନେଇ ଉତ୍ସବଟିକୁ ସଫଳ କରିଥିଲେ। ଏଥିପାଇଁ ମୈତ୍ରେୟୀ କମିଳାଙ୍କର ଅକ୍ଳାନ୍ତ ପରିଶ୍ରମକୁ ଯେତେ ଧନ୍ୟବାଦ ଦେବ ସେତେ କମ୍। ଆଉ ଯୋଉମାନେ ଯାଇଥିଲେ ପ୍ରକୃତରେ ସେ ଦେଖିଛନ୍ତି ପ୍ରୋଗ୍ରାମଟା କେତେ ସକ୍ସେସଫୁଲ ହେଇଥିଲା, ସେଥିରେ ମୁଁ ବି ଥିଲି। ସାହିତ୍ୟ ଚର୍ଚ୍ଚା ଛଡା ଆମ ସଂସ୍ଥା ତରଫରୁ ବସ୍ତିର ପିଲାମାନଙ୍କୁ ସ୍ୱାଧୀନତା ଦିବସରେ କିଛି ଆବଶ୍ୟକୀୟ ସାମଗ୍ରୀ ବଣ୍ଟାଯାଏ। ପ୍ରତିବର୍ଷ ଉତ୍କଳ ଦିବସରେ ପ୍ରବାସୀ ଉତ୍କଳ ସାହିତ୍ୟ ସଂସ୍ଥାର ମୁଖପତ୍ର ଉତ୍କଳ ସୁରଭି ଉନ୍ମୋଚିତ ହୁଏ। ପ୍ରାୟ 500 ଓଡ଼ିଆ ଉତ୍କଳ ଦିବସରେ ଯୋଗ ଦିଅନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଓଡ଼ିଆ ଖାଦ୍ୟ ପରିବେଷଣ କରାଯାଏ। ଏ ବର୍ଷ ମହିଳାମାନଙ୍କ ଦ୍ୱାରା ରେବତୀ ନାଟକ ପରିବେଷିତ ହୋଇଥିଲା। ଭୁବନେଶ୍ୱରରୁ ପ୍ରକାଶିତ ପ୍ରମାଦ ଖବରକାଗଜରେ ପ୍ରତି ସପ୍ତାହରେ ପ୍ରବାସୀ ଉତ୍କଳ ସାହିତ୍ୟ ସଂସ୍ଥା ପାଇଁ ଏକ ପୃଷ୍ଠା ସୁରକ୍ଷିତ। ଏଥିରେ କେବଳ ଏହି ସଂସ୍ଥାର ସଦସ୍ୟମାନଙ୍କ ଲେଖା ହିଁ ପ୍ରକାଶିତ ହୁଏ। ବୋଧହୁଏ ଆଉ କୌଣସି ଓଡ଼ିଆ ସାହିତ୍ୟ ସଂସ୍ଥା ଭାଗ୍ୟରେ ଏ ସୁଯୋଗ ଜୁଟି ନାହିଁ। ସେଥିପାଇଁ ଆମେ ଗର୍ବିତ ଏବଂ ମୈତ୍ରେୟୀଙ୍କର ପ୍ରଚେଷ୍ଟାକୁ ବହୁତ ବହୁତ ସେଥିପାଇଁ ଧନ୍ୟବାଦ। ସିଏ ଆମେ ସବୁ ତାଙ୍କ ପଛରେ ଅଛୁ, କିନ୍ତୁ ସିଏ ୱାନ୍ ମ୍ୟାନ୍ ଆର୍ମି ପରିକା ଏ ସଂସ୍ଥାକୁ ଆଗକୁ ନେଇ ନେଇ ଚାଲିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଥରେ ଆଜି ଆମର ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଯୋଗୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ବଧାଇ ଦେଇ ମୁଁ ରହୁଛି।
ଧନ୍ୟବାଦ।
ଧନ୍ୟବାଦ।
ଲକ୍ଷ୍ମୀପ୍ରିୟା। ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ଦେବାଶିଷ ମହାପାତ୍ର, ଆଜିକାର ମୁଖ୍ୟ ବକ୍ତା। ତ ମୁଁ ତାଙ୍କୁ ଅତିଥିଙ୍କୁ ସ୍ୱାଗତ ଦେବା, ପରିଚୟ ଦେବା ପାଇଁ ମୁଁ ପ୍ରବୀଣାଙ୍କୁ ଅନୁରୋଧ କରିବି। ପ୍ରବୀଣା ପରିଡ଼ା। ପ୍ରବୀଣା।
ହଁ। ଅତିଥି ପରିଚୟ?
ଆଜ୍ଞା।
ନା କଣ କହିଲେ ବୁଝି ନା କବିତା ଆରମ୍ଭ କରିଦେବି?
ହଁ, ସେଇଥିପାଇଁ ଦିଆ ନାଇଁ, ଅତିଥି ପରିଚୟ ଦେବେ ନା ଆଉ।
ଆଜ୍ଞା।
ଅତିଥି ପରିଚୟ ଦେବେ ନା, ତାପରେ ଦେବାଶିଷଙ୍କ ମନ୍ତବ୍ୟ ରହିବ। ହଁ।
ଓକେ, ଆଚ୍ଛା, ଠିକ ଅଛି।
ଆରେ ଅବିନା, ଦେବାଶିଷ କଣ ଚିହ୍ନା ବୋଲି ତାଙ୍କ ପରିଚୟ ବି ଦବନି ନା କଣ?
ହଁ, ଠିକ।
ନାଇଁ, ସେ କଥା ନୁହେଁ। ମୁଁ ମୋ ପାଟିରେ ଭାଷା ହିଁ ଆସୁନି। ମାନେ ମୁଁ ମୋ ମାନେ ସାଙ୍ଗ, କିନ୍ତୁ ମୁଁ କଣ କହିବି କିଛି ଜାଣିପାରୁନି। ହେଲେ ବି ସୁଯୋଗ ଦେଇଛନ୍ତି, କହୁଛି। ବନ୍ଦେ ଉତ୍କଳ ଜନନୀ। ଆଉ ହଁ, ଆଜି ଆମର ପ୍ରବାସୀ ସାହିତ୍ୟ ଆସର ଆମେ ଯୋଉ ଏକାଠି ହେଇଛେ, ଆମର ଆଜି ଆମର ମାତୃଭାଷା ଯୋଉ ଶାସ୍ତ୍ରୀୟ ମାନ୍ୟତା ପାଇଲା, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ତା କମ ଗୌରବର କଥା ନୁହେଁ। ଆଉ ସବୁଠୁ ଗୌରବର କଥା, ଆମ ଗହଣରେ ଆମେ ଆମର ଅତି ପ୍ରିୟ ଭାଷା ତତ୍ତ୍ୱବିତ୍ ଆଉ ଭାଷା ବିଜ୍ଞାନୀ ଆଉ ଭାଷାରେ ପ୍ରବୀଣ, ମାନେ ମୁଁ ଶବ୍ଦ ମୋର କମିଯିବ ଦେବାଶିଷଙ୍କ ପାଇଁ। ଯାହା ବି ହଉ, ବହୁତ ଖୁସିର କଥା। ମୁଁ ପୁରା ଗୌରବର ସହିତ କହୁଛି ଯେ ଆମର ଅତିଥି ହଉଛନ୍ତି ଦେବାଶିଷ ମହାପାତ୍ର, ଡକ୍ଟର ଦେବାଶିଷ ମହାପାତ୍ର, ଯାହାଙ୍କର ଲେଖା ଆଉ ଭାଷା ଉପରେ କେତେ ଜ୍ଞାନ ଆମେ ତାଙ୍କର ସବୁ ପଢିକି ହିଁ ଜାଣିପାରୁ। ଆଉ ତାଙ୍କ ଗୋଟିଏ କଥାରୁ ଗୋଟିଏ ଧାଡି ସେ କଥା କହିବେ, ବେଶୀ କଥା କୁହନ୍ତିନି, କମ କଥା କୁହନ୍ତି, କିନ୍ତୁ ବହୁତ ଗୁଡ କଥା ଗୁଡାକ କୁହାଯାଏ। ମୁଁ କହେ ମାନେ ମଞ୍ଜି କଥା ସେ କୁହାଯାଏ, ମାନେ ମଞ୍ଜି ନଥିଲେ ଗଛ ନାହିଁ। ହଁ, ମଞ୍ଜି ନଥିଲେ ଗଛ ନାହିଁ। ସେମିତି ଗୋଟେ ଶବ୍ଦ, ଏତେ ସୁନ୍ଦର ଶବ୍ଦ, ଆଉ କୋଉଠୁ କୋଉଠୁ ଖୋଜିକି ସଂଗ୍ରହ କରିକି ଆମମାନଙ୍କୁ ବଖାଣି ଦିଅନ୍ତି। ସେଇଭଳି ଜଣେ ଜ୍ଞାନୀ ଗୁଣୀ ଲୋକଙ୍କୁ ଆଜି ଆମେ ପାଇଛୁ। ତେଣୁ ମୁଁ ସୁସ୍ୱାଗତ କରୁଛି ଦେବାଶିଷକୁ। ଆଉ ବର୍ତ୍ତମାନ ଅଛନ୍ତି ଦେବାଶିଷ, ତମ ପରିଚୟଟା ଟିକେ କହିଦିଅ। ତମେ କହୁଛି ସାଙ୍ଗ ବୋଲି କୋଉଠି ସେ ଭାଷା
ବରିଷ୍ଠ ଗବେଷକ, ଓଡ଼ିଆ ଶାସ୍ତ୍ରୀୟ ରିଜନାଲ କଲେଜ ଭୁବନେଶ୍ୱର, ବରିଷ୍ଠ ଗବେଷକ।
ବାସ୍ ବାସ୍ ବାସ୍, ଠିକ ଅଛି, ଧନ୍ୟବାଦ ମୈତ୍ରୀ, ମତେ ସହଯୋଗ କଲେ, କାରଣ ମୁଁ ଏତେ ଖୁସି ହେଇଛି ଯେ ଭୁଲି ଯାଉଛି।
ସ୍ୱାଗତ ଜଣାଉଛି ଡକ୍ଟର ଦେବାଶିଷ ମହାପାତ୍ରଙ୍କୁ।
ମୈତ୍ରୀ ଜି, ମୁଁ ଟିକେ ଦେବାଶିଷ ବାବୁଙ୍କର ପରିଚୟରେ ଗୋଟେ ଶବ୍ଦ, ଗୋଟେ ବାକ୍ୟ କହିବି।
କୁହନ୍ତୁ କୁହନ୍ତୁ, ମୁଁ କହିପାରୁନି, ଏତେ ଏକ୍ସାଇଟେଡ ହେଇଛି କହିପାରୁନି।
ଏକଦା ଜଣେ କେହି କହିଥିଲେ ଯେ ଓଡିଆ ସାହିତ୍ୟର ପିତାମହ ହଉଛନ୍ତି ଦେବୀ ପ୍ରସନ୍ନ ପଟ୍ଟନାୟକ ସାର୍। ମୁଁ ସେତେବେଳେ କହିଥିଲି, ସେ ଯଦି ପିତାମହ ତାହେଲେ ତାଙ୍କ ଅର୍ଜୁନ ହଉଛନ୍ତି ଦେବାଶିଷ ବାବୁ।
ବାସ୍ ବାସ୍, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ସ୍ୱାଗତ ସ୍ୱାଗତ। ମୁଁ ତାଙ୍କୁ ଶୁଣିବା ପାଇଁ କି ମୁଁ କହିଲି ମୁଁ ଆଜି ଶୁଣିବି।
ବହୁତ ବଢିଆ, ବହୁତ ବଢିଆ।
ସ୍ୱାଗତ ମୈତ୍ରୀ, ଆପଣ ଏଣିକି ଆଗକୁ ନିଅନ୍ତୁ।
ଅତିଥିଙ୍କୁ ସ୍ୱାଗତ।
ପ୍ରବାସୀ ଓଡ଼ିଆ ସାହିତ୍ୟ ସମ୍ଭାର ପକ୍ଷରୁ ଆଜି ଆୟୋଜିତ ଆମର ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସର ଏହି ଭବ୍ୟ ଉତ୍ସବକୁ ଆପଣମାନଙ୍କୁ ମୁଁ ଓଡ଼ିଶାରୁ ଧନ୍ୟବାଦ ଏବଂ କୃତଜ୍ଞତାର ସହ ସ୍ୱାଗତ କରୁଛି। ଆଜି ଟିକେ ମୋର ଅଧିକା ବିଶେଷଣ ମୁଁ ଶୁଣିଲି। ମୁଁ ଯଦି ବ୍ୟାକରଣରେ କାମ କରେ, ଏତେ ବିଶେଷଣ ପ୍ରବୀଣା ଆଉ ଆମର ପାରମିତା ଷଡ଼ଙ୍ଗୀ ଦେଲେ ଯେ ମୁଁ ଜାଣିନି ସେ ଅଳଙ୍କାର ସବୁ ମୋ ପାଇଁ ଯୋଗ୍ୟ କି ନୁହଁ।
ନାଇଁ ନାଇଁ ନାଇଁ, ନିହାତି ଯୋଗ୍ୟ।
ତେବେ ଏଇ ଯୋଉ ଶାସ୍ତ୍ରୀୟ ଓଡ଼ିଆ ଗବେଷଣା କେନ୍ଦ୍ରରେ ମୁଁ ଆଉ ନାହିଁ, ସେଇଟା ଖାଲି ମୁଁ କହିଦଉଛି। ସେଠି ମୁଁ ଥିଲି, କିନ୍ତୁ 3 ମାସ ହେଲା ମୁଁ ଏବେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ସହକାରୀ ପ୍ରଫେସର ଭାବେ ଯୋଗ ଦେଇଛି। ତେଣୁ ସେଠି ଅଣ ଓଡ଼ିଆ ମାନଙ୍କୁ ଓଡ଼ିଆ ପଢ଼ଉଛି, ଅଣ ଓଡ଼ିଆ ଯେଉଁମାନେ ଫ୍ୟାକଲ୍ଟିଜ ଯେଉଁମାନେ ଟିଚର ଅଛନ୍ତି, ଯେଉଁମାନେ ବିଏଡ୍ ଏମଏଡ୍ ପିଲା, ସେମାନଙ୍କୁ ମୁଁ ପଢ଼ଉଛି। ତାପରେ ଯାହା ବି ହଉ, ସେଇ ପରିଚୟଟା ମୋର ଥିଲା ଏବଂ ସେଇ ଉପରେ ଆଧାରିତ ଗୋଟେ ବହି ମଧ୍ୟ ଭାରତ ସରକାର ତାକୁ ବାହାର କରିଛନ୍ତି, ଯୋଉଟା ଆପଣମାନେ ମଧ୍ୟ ଜାଣନ୍ତି। ଶିଳାଲେଖ ଉପରେ ମୁଁ କାମ କରୁଥିଲି। ଏବେ କପର ପ୍ଲେଟ୍ ଉପରେ ମଧ୍ୟ କାମ କରିଛି। ସେ କାମ ସରିନି। ସେ କାମଟା ମଧ୍ୟ ମୁଁ ଦାଖଲ କରିବା ପରେ ବୋଧେ ଏଇ ଖୁବ୍ ଶୀଘ୍ର ସେଇଟା ମଧ୍ୟ ପ୍ରକାଶ ପାଇବ। ସେ ଯାହା ବି ହଉ, ଆଜି ହେଉଛି ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ। ମୁଁ ବ୍ୟକ୍ତିଗତ ଭାବେ ଯେତେବେଳେ ଯୋଉ ଦିବସ ଥାଏ, ଯଦି ଆପଣମାନେ ବ୍ୟସ୍ତତା ଭିତରେ କରିପାରୁନଥିବେ, ମୁଁ ମୋ ଆଡୁ ଚେଷ୍ଟା କରେ ଯେ ଆପଣମାନେ ସେଟା କରନ୍ତୁ ବୋଲି। ତେଣୁ ମୁଁ ମୈତ୍ରୀଙ୍କୁ ଏବଂ ଅରୁନ୍ଧତୀଙ୍କୁ ମଧ୍ୟ କହିଥିଲି ଯେ କମ ସେ କମ ଆମର ଶାସ୍ତ୍ରୀୟ ଭାଷା ଦିବସଟି କରିବା। ଆମେ ସେଦିନ ଦିବସ ମଧ୍ୟ ପାଳନ କଲେ। ଏସବୁ ଖୁସି ଲାଗେ କ'ଣ ପାଇଁ ଯେ ଏଇଟା ହିଁ ଆପଣମାନଙ୍କର ଗୋଟେ ପରିଚୟକୁ ପରିବ୍ୟାପ୍ତ କରିବ। ଆପଣମାନେ ଯଦି ଚାହିଁବେ, ଆପଣ ମହିଳା ଦିବସ କରିପାରନ୍ତି। ଆଉ ଏଇ ମାସରେ ତ ପଡ଼ିବ ବିଶ୍ୱ କବିତା ଦିବସ, ସେଇଟା ମଧ୍ୟ ଆପଣମାନେ କରନ୍ତୁ। କାହିଁକିନା କବିତା, ଭାଷା, ଏସବୁ ଯୋଉ ଯୋଉ ଦିବସ, ଏଇଟା ବୋଧେ ମାର୍ଚ୍ଚ 22 କି 23, ମୋର ମନେ ନାହିଁ, ଆପଣମାନେ ନେଟରେ ବି ଦେଖିପାରିବେ।
ମାର୍ଚ୍ଚ 21।
ବିଶ୍ୱ କବିତା
ମାର୍ଚ୍ଚ 21, 21 ଗୁରୁବାର ପଡୁଛି।
20 ତାରିଖ। ସେଇଟା ବି କରିବା। ଆମେ କେବଳ କବିତା ଉପରେ ଫୋକସ କରିବା, ସେଠି ଆଉ ଭାଷା ନାହିଁ, କିଛି ନାହିଁ। ଆମେ କବିତା ପଢିବା ଆଉ ସେଇଟା ହେଲେ କ'ଣ ଗୋଟେ ଖୁସି ଲାଗିବ ଯେ ଆମେ ଭାଷାରେ ବି ଅଛେ, ସାହିତ୍ୟରେ ବି ଅଛେ। ତେଣୁ ଆଜି ଯୋଉ ଶାସ୍ତ୍ରୀୟ ଭାଷା ଦିବସ, ଆଜି ତ ବହୁତ କାର୍ଯ୍ୟକ୍ରମ ବିଭିନ୍ନ ମାନେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ହଉଛି। ତେବେ ମୁଁ କେବଳ ଚୁମ୍ବକରେ କିଛି କଥା କହିବା ପାଇଁ ଚାହୁଁଛି, ଆପଣମାନେ ଜାଣିବେ, ନେଟରେ ମଧ୍ୟ ପାଇପାରିବେ। ଏଇ ଯୋଉ ଶାସ୍ତ୍ରୀୟ ଭାଷା, ଭାରତବର୍ଷରେ 6ଟି ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ପ୍ରଥମ ଭାଷା ହେଉଛି ତାମିଲ। ତାକୁ 2004 ମସିହାରେ ଭାରତ ସରକାରଙ୍କର ଗେଜେଟ ଅନୁସାରେ ପ୍ରଥମ ଶାସ୍ତ୍ରୀୟ ଭାଷା ଭାବେ ମାନ୍ୟତା ମିଳିଥିଲା। ତାପରେ 2005ରେ ସଂସ୍କୃତ ଭାଷାକୁ ଦ୍ୱିତୀୟ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା। ତୃତୀୟ ଭାଷା ଭାବରେ ଦୁଇଟି ଭାଷାକୁ ମାନ୍ୟତା ମିଳିଥିଲା 2008 ମସିହାରେ, ଗୋଟେ ହେଉଛି ତେଲୁଗୁ ଆଉ ଗୋଟେ ହେଉଛି କନ୍ନଡ଼। ତାପରେ ପୁଣି 2013 ମସିହାରେ ଆସିଲା ମାଲାୟାଲମ ଭାଷାକୁ ଆମର ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା ଏବଂ 2014 ମସିହା ମାର୍ଚ୍ଚ ମାସ 11 ତାରିଖରେ ଆମ ଭାଷାକୁ ଆନୁଷ୍ଠାନିକ ଭାବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା। ଏଇ ଯୋଉ କଥାଟି ଆପଣମାନେ ଇତିହାସରୁ ଜାଣିବେ, ବହିରେ ବି ପଢିପାରିବେ। ତେବେ ଆପଣମାନଙ୍କୁ କିଛିଟା ତଥ୍ୟ, ଆପଣମାନେ ଯେହେତୁ ସେଇ ସବୁ କାର୍ଯ୍ୟକ୍ରମରେ ଆମେ କିଛିଟା କିଛି ପ୍ରତ୍ୟକ୍ଷ ପରୋକ୍ଷ ଭାବେ ସମ୍ପୃକ୍ତ ଥିଲୁ, ଯାହା କହୁଥିଲେ ଭୀଷ୍ମ ପିତାମହ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ସେ ହିଁ ଆକ୍ଚୁଆଲି ଥିଲେ ପ୍ରଥମ ପ୍ରମୁଖ ବିନ୍ଧାଣୀ। ତାଙ୍କୁ ଆମେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନ ଯୋଉ ଏବେ ମିଳିଲା, 20 ଲକ୍ଷ ଟଙ୍କା ତାଙ୍କୁ ପୁରସ୍କାର ମିଳିଲା, ସେଇ ତାଙ୍କର ସମ୍ମାନର ସ୍ୱୀକୃତି ସ୍ୱରୂପ ମିଳିଛି। ପଦ୍ମଶ୍ରୀ ପଟ୍ଟନାୟକ ତାଙ୍କ ନେତୃତ୍ୱରେ ଯୋଉ ଯାଇକରି ଯୋଉ ଭାରତ ସରକାରଙ୍କୁ ଯୋଉ ଦଲିଲ ଦେଇଥିଲେ, ସେଥିରେ କୋଉ କୋଉ ମାନେ ଥିଲେ ଆପଣମାନେ ମଧ୍ୟ ଜାଣି ରଖନ୍ତୁ। ସେଇଟା ହେଉଛି ମଧ୍ୟ ଗୋଟେ ସାଧାରଣ ଜ୍ଞାନ। ସେଥିରେ ଥିଲେ ଓଡ଼ିଆ ପ୍ରତିନିଧି ଭାବରେ IIT କାନପୁରର ଯିଏ ଥିଲେ ପ୍ରାକ୍ତନ ପ୍ରଫେସର, ଜଣେ ଭାରତ ବର୍ଷରେ ଜଣେ ପ୍ରସିଦ୍ଧ ଭାଷା ବିଜ୍ଞାନୀ, ଜଣେ ଓଡ଼ିଆ, ତାଙ୍କୁ ଆମେ BN Patnaik ଭାବେ ଜାଣୁ, ସେ କିନ୍ତୁ ହେଉଛନ୍ତି ବିବୁଧେନ୍ଦ୍ର ନାରାୟଣ ପଟ୍ଟନାୟକ। ଯେଉଁମାନେ ମୈସୁର କି ବାଙ୍ଗାଲୋର ପାଖାପାଖି ରହୁଥିବେ ତାଙ୍କୁ ମଧ୍ୟ ଭେଟି ପାରିବେ, କାରଣ ସେ ତାଙ୍କ ପୁଅ ପାଖରେ ବାଙ୍ଗାଲୋରରେ ରହୁଛନ୍ତି। ସେ ଓଡ଼ିଶା ଖୁବ୍ କମ୍ ଆସନ୍ତି ଏବଂ ସେ ସାରଳା ମହାଭାରତର ଭାଷା ଉପରେ ବହୁତ ଚମତ୍କାର କାମ କରିଛନ୍ତି। ସିଏ ଥିଲେ ଭାରତ ସରକାରଙ୍କର ପ୍ରତିନିଧି, ଓଡ଼ିଆ ଭାବରେ ନୁହଁ, ଭାରତ ସରକାରଙ୍କର ପ୍ରତିନିଧି ପ୍ରଫେସର ବିବୁଧେନ୍ଦ୍ର ନାରାୟଣ ପଟ୍ଟନାୟକ। ଆଚ୍ଛା, ଏଇ ଯୋଉ ଦଲିଲଟି ଦିଆଗଲା, ଏ ଦଲିଲକୁ କିଏ ତର୍ଜମା ତ କରିବେ? ତର୍ଜମା କରିବା ପାଇଁ ମଧ୍ୟ ଦୁଇ ଜଣ ଥିଲେ ପ୍ରସିଦ୍ଧ ଭାଷା ବିଜ୍ଞାନୀ। ଜଣେ ଥିଲେ ପ୍ରଫେସର ଉଦୟ ନାରାୟଣ ସିଂ, ଯିଏକି ମୈଥିଳୀ ଭାଷାର ଜଣେ ପ୍ରସିଦ୍ଧ ଭାଷା ବିଜ୍ଞାନୀ। ଯୋଉ Central Institute of Indian Languages କଥା ଆମେ କହୁଛୁ, ପଦ୍ମଶ୍ରୀ ପଟ୍ଟନାୟକ ତାର ଥିଲେ ପ୍ରତିଷ୍ଠାତା ନିର୍ଦ୍ଦେଶକ, ସେ ପରବର୍ତ୍ତୀ କାଳରେ ତାର ନିର୍ଦ୍ଦେଶକ ହେଇଥିଲେ। ସିଏ ଥିଲେ ଜଣେ ସଦସ୍ୟ। ଆଉ ଜଣେ ସଦସ୍ୟ ଥିଲେ, ତାଙ୍କ ନାଁ ଶୁଣି ଆପଣ ବିସ୍ମିତ ହେବେ। ଥରେ ବୋଧେ ମୈତ୍ରେୟୀଙ୍କୁ ଏଇଭଳି ଆଉ ଗୋଟେ କୋଉ କାର୍ଯ୍ୟକ୍ରମରେ କହିଥାଇପାରେ 2 ବର୍ଷ 3 ବର୍ଷ ତଳେ, ମୋର ମନେ ପଡୁନି। ତାଙ୍କ ନାଁ ହେଉଛି ଡକ୍ଟର ଅନିତା ଆବି। ଯଦି ନେଟ୍ରେ ଦେଖିବେ ସ୍ପେଲିଂଟା ABBEY ଆସିବ, ଆବେ ହେଇଯିବ, ଆମର ଗୋଟେ ଗାଳି ଭଳିଆ ହେଇଯିବ, କିନ୍ତୁ ତାଙ୍କ ନାଁ ହେଉଛି ସେୟା, ଅନିତା ଆବି। ସିଏ ପ୍ରକୃତରେ ଯୁକ୍ତରାଷ୍ଟ୍ର ଆମେରିକାରେ ରହୁଥିଲେ, କିନ୍ତୁ ଏବେ ପୁଣି ଫେରି ଆସିଛନ୍ତି ଦିଲ୍ଲୀକୁ। ସିଏ ଆଣ୍ଡାମାନ ନିକୋବରର ଯେତେ ସବୁ ଅଛି, କଣ ଆମେ କହୁଛୁ ଯୋଉ କଣ ସେଟା କହୁଛନ୍ତି, ମରଣଶୀଳ ଭାଷା, ଯୋଉଟା ଆମେ କହୁଛୁ ଏଣ୍ଡେଞ୍ଜର୍ଡ ଲାଙ୍ଗୁଏଜ, ତା ଉପରେ କାମ କରି ସେ ପଦ୍ମଶ୍ରୀ ଉପାଧି ବି ପାଇଛନ୍ତି। ଆଚ୍ଛା, ଏ ତିନି ଜଣ ଯାକ ଆମ ଯୋଉ ଭାରତ ସରକାରଙ୍କ ଦଲିଲ ଯୋଉ ଭାରତ ସରକାରଙ୍କ ପାଖରେ ଯୋଉ ଆମେ ଉପସ୍ଥାପନ କଲୁ ପଦ୍ମଶ୍ରୀ ପଟ୍ଟନାୟକଙ୍କ ନେତୃତ୍ୱରେ, ସେମାନେ ଦେଖିକି ବିସ୍ମିତ ହୋଇଥିଲେ। ଏକରେ ତ ଏଇଟା ଥିଲା ସବୁଠୁ ଦୀର୍ଘକାଳୀନ ରିପୋର୍ଟ ଓଡ଼ିଆ ଭାଷାର, କାରଣ ତା ପୂର୍ବରୁ ଯାହା ଯାହା କହିଲି, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲାମ, ଏସବୁ, କାହିଁକିନା ସଂସ୍କୃତ ପାଇଁ କିଛି ରିପୋର୍ଟ ଯାଇନଥିଲା, ସେଟାକୁ ଭାରତ ସରକାର ନିଜେ ନିଜ ଆଡ଼ୁ ଘୋଷଣା କରିଥିଲେ ଶାସ୍ତ୍ରୀୟ ଭାଷା ଭାବରେ। ଏଇ ଯେତିକି ରିପୋର୍ଟ ଯାଇଥିଲା, ଏ ସବୁଠୁ ଅଧିକ, ସବୁଠୁ ଶୃଙ୍ଖଳିତ, ବ୍ୟବସ୍ଥିତ ଏବଂ ଏତେ ଶିଳାଲେଖ, ଏତେ ସନନ୍ଦ, ଏତେ ତାଳପତ୍ର ପୋଥି, ଏତେ ଯୋଉ ମୁଦ୍ରା, ଯୋଉଟାକୁ ଆମେ କହୁଛୁ ମୁଦ୍ରା ତତ୍ତ୍ୱ, ଯୋଉଟା ଗୋଟେ କଏନ୍ ଉପରେ ଆମର ବିଭିନ୍ନ କୁଷାଣର କଏନ୍, ବିଭିନ୍ନ ସମୟରେ ଯୋଉ କଏନ୍ ସବୁ ମଧ୍ୟ ଥିଲା, ଏସବୁ ଦେଖିକି ସେମାନେ ବିସ୍ମିତ ହେଇଥିଲେ ଏବଂ ସେମାନେ କହିଲେ ବିନା ବିଳମ୍ବରେ ଏହାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଉ। ଏବଂ ଏଇଟା ହେଉଛି ପ୍ରକୃତରେ ଆମର ଜାଣିବା କଥା। ଆମେ ସବୁବେଳେ ଯୋଉ ଭାବୁ ଯେ ଦେଇଦେଲୁ ବୋଧେ ସେଠି ଗୋଟେ କୋଉ ସଂସଦରେ ପାସ୍ ହେଇଗଲା, ତାପରେ ନା, ଗୋଟେ କମିଟି ହେଇଥିଲା। ସେ କମିଟି ତାକୁ କଲା ପରେ, ଅନୁମୋଦନ କଲା ପରେ, ତା ପରବର୍ତ୍ତୀ କାଳରେ ଭାରତ ସରକାରଙ୍କର ଗେଜେଟରେ ସେଟାକୁ ପୁଣି ଅନୁମୋଦିତ ହୋଇ ତାପରେ ସେଟା ହେଲା। ସେତେବେଳେ ଥିଲେ କୁମାରୀ ଶୈଳଜା, ଯିଏକି ସଂସ୍କୃତି ମନ୍ତ୍ରୀ ଥିଲେ ସେ କଂଗ୍ରେସ ସରକାରର। ସେ ସମୟରେ ଆମେ କୌଣସି ଦଳକୁ ଆମେ ଯିବାନି, ସେ ହିଁ ତାକୁ ପୁଣି ବିଧିବଦ୍ଧ ଭାବରେ ପୁଣି ଘୋଷଣା କରାଗଲା ଏବଂ ଶୈଳଜାଙ୍କୁ ବି ସେ ସମୟରେ ଲେଖିଥିଲେ ଆମ ସେ ସମୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେସବୁ ଆମେ ରାଜନୀତିକୁ ଯିବାନି। ତେଣୁ ଏଇଟା ହେଉଛି ଆମ ଭାଷାର, ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବାର କଥା। ତେବେ ଆପଣମାନେ ଜାଣି ବିସ୍ମିତ ହେବେ, ଆମ ଭାଷା ପାଇଁ ଯାହା ଯାହା ଥିଲା ସବୁ ଯୋଉ ଆବଶ୍ୟକତା, ଧରାଯାଉ ଏଇଟା 1000ରୁ 1500 ବର୍ଷର ୟାର ଥିବ, ଗୋଟେ କ୍ରମ ବିକାଶ ଥିବ, ଏହାର ଲିପି ଆଉ ଭାଷାର ଗୋଟେ ଉନ୍ମେଷ ଓ ବିକାଶ ଥିବ, ଏହାର ସାହିତ୍ୟର ବିଭିନ୍ନ ପ୍ରାମାଣିକ ତଥ୍ୟ ଥିବ, ଇତ୍ୟାଦି ଇତ୍ୟାଦି, ଏସବୁ ଆମ ଭାଷାରେ ଥିଲା। ଏଇ କଥାଟି ଆମେ 2014 ମସିହାରେ ପାଇଲେ। କିନ୍ତୁ ଜଣଙ୍କ କଥା ମୁଁ ନେଇଯିବି ଆପଣଙ୍କ ପାଖକୁ। 1903 ମସିହାରେ ବ୍ୟାସକବି ଫକୀରମୋହନ ସେନାପତି ଉତ୍କଳ ସାହିତ୍ୟ ସମାଜର ଗୋଟିଏ ଅଧିବେଶନରେ ଅଧ୍ୟକ୍ଷତା କରି ଗୋଟେ ଭାଷଣ ଦେଇଥିଲେ, ଉତ୍କଳ ଭାଷାର ଭୂତ ଭବିଷ୍ୟ। ଏବଂ ସେଟା ପରବର୍ତ୍ତୀ କାଳରେ ବାଗ୍ମୀ ବିଶ୍ୱନାଥ କରଙ୍କ ସମ୍ପାଦନାରେ ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା। ସେଥିରେ ସେ କହୁଛନ୍ତି, ଆମ୍ଭ ଉତ୍କଳ ଭାଷା 2000 ବର୍ଷ ପୂର୍ବର ଭାଷା। ମୁଁ ତାଙ୍କୁ କୋଟ୍ କରୁଛି, ମୁଁ ନିଜ ଆଡୁ କହୁନି। ତାମାନେ ଜଣେ ଲେଖକ, ସିଏ ଭାଷା ବିଜ୍ଞାନୀ ନୁହଁ। ଆମେ ଏଇନା ଶୁଖିଲାରେ ଡିଣ୍ଡିମ ପଡୁଛି, ମୁଁ ଜଣେ ବଡ ଭାଷା ବିଜ୍ଞାନୀ। କଣ ହେଲା ସେଠି? ମୁଁ ଭାଷା ବିଜ୍ଞାନୀ ହେଲେ ତାକୁ ବ୍ୟାସକବି ଫକୀରମୋହନ ସେନାପତି ହେଇପାରିବେ, କାହିଁକିନା ସେ ନିଜେ ଅନୁମାନ କରିଛନ୍ତି, ଅନୁଭବ କରିଛନ୍ତି ଯେ ଏ ଭାଷା ହଉଛି 2000 ବର୍ଷ ତଳର ଭାଷା। ଏଇଟା ଗୋଟେ କଥା ମନେ ରଖନ୍ତୁ। ଆଉ ଯୋଉମାନେ ଆପଣମାନେ ଦେଖିଥିବେ ଓଡ଼ିଆ ସାହିତ୍ୟର ଇତିହାସ, ଯୋଉଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରକାଶ କରିଛି, ମାୟାଧର ମାନସିଂଙ୍କର, ଏକମାତ୍ର ସେଇ ବହିଟା ହିଁ ଓଡ଼ିଆ ଏପର୍ଯ୍ୟନ୍ତ ଆମର ବାହାରିଛି। ତାର ଆଉ ବିଭିନ୍ନ କାରଣରୁ ତାର ଦ୍ୱିତୀୟ ମୁଦ୍ରଣ ହେଇପାରିନି ଏବଂ ଅନ୍ୟମାନେ ମଧ୍ୟ ପ୍ରକାଶ କରିପାରିନାହାନ୍ତି। ସେଥିରେ ସେ ଗୋଟିଏ ଜାଗାରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଆପଣମାନେ ଯେତେବେଳେ ଆସୁଥିବେ ଖଣ୍ଡଗିରି ଉଦୟଗିରି, ଉଦୟଗିରି ହାତୀ ଗୁମ୍ଫାରେ ଗୋଟେ ଶିଳାଲେଖ ଅଛି। ସେଟା ହଉଛି ଫାର୍ଷ୍ଟ ସେଞ୍ଚୁରୀ ବିସି, ପ୍ରଥମ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଗୋଟେ ଶିଳାଲେଖ। ସେ ତାକୁ କହୁଛନ୍ତି the first flow of Odia poetry. ସେ ପୁରା ପଦଟା ମୋର ମନେ ପଡୁନି, ଲାଇନଟା ମନେ ପଡୁନି, ମୋର ଯେତିକି ମୁଣ୍ଡରେ ଥାଏ ମୁଁ ମନେ ପକେଇ ପକେଇ କହେ। ସେ ଧାଡ଼ିଟା ହଉଛି ତା ମାନେ ପ୍ରଥମ କବିତା ପ୍ରବାହ, ସେ ତାକୁ ବାରେ କହୁଛନ୍ତି, ମାନେ ଓଡ଼ିଆ କବିତାର ପ୍ରଥମ ପ୍ରବାହ ହଉଛି ହାତୀଗୁମ୍ଫା ଶିଳାଲେଖ। ଦେଖନ୍ତୁ, 2500 ବର୍ଷ ତଳେ ତା ମାନେ ଓଡ଼ିଆ ଭାଷାର ଗୋଟେ ପ୍ରାଚୀନତାର ପଦଚିହ୍ନକୁ ଜଣେ ଓଡ଼ିଆ ସାହିତ୍ୟର ଇତିହାସକାର ମଧ୍ୟ ସ୍ୱୀକାର କରୁଛି, ଜଣେ ଲେଖକ ବି ସ୍ୱୀକାର କରୁଛି। ପରବର୍ତ୍ତୀ କାଳରେ ତାକୁ ସରକାରୀ ସ୍ତରରେ ଆମକୁ ସ୍ୱୀକୃତି ମିଳିଛି ସତ, କିନ୍ତୁ ଆମର ଏଇ ଯୋଉ ମାନେ ଆମର ଯୋଉ କ୍ରମ ବିକାଶ, ଆମର ଯୋଉ ଉନ୍ମେଷ ଓ ବିକାଶ, ଏଇଟାକୁ ସମସ୍ତେ ସାଦରେ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ଆମେ ଯୋଉମାନେ ଏବେ ଲେଖୁଛେ, ସୃଜନଶୀଳ ସ୍ରଷ୍ଟା ଯୋଉମାନେ ଲେଖକ ଲେଖିକା, ଆପଣ ବମ୍ବେରେ ଥାଆନ୍ତୁ, ବାଙ୍ଗାଲୋରରେ ଥାଆନ୍ତୁ, ବରୋଦାରେ ଥାଆନ୍ତୁ, ଯେତେ ଚେଷ୍ଟା କରନ୍ତୁ ଯେ ଓଡ଼ିଆ ଭାଷାକୁ ଆମେ କେମିତି ବ୍ୟବହାର କରିବା, କାରଣ ବ୍ୟବହାର ନ କଲେ ସେଇ ଭାଷାଟି ଆଉ ବେଶୀ ବଞ୍ଚି ପାରିବନି। ମୁଁ ତ ଖୁସି ଲାଗେ ଯେ ପ୍ରବୀଣା ଲେଖାରେ, କାରଣ ସେ ଯେହେତୁ ଆମେ ତାକୁ ବେଳେବେଳେ ନ୍ୟୁନ ଭାବୁ ଯେ ସେ ଶିଶୁ ସାହିତ୍ୟରେ ରହିଯାଇଛି। ଶିଶୁ ସାହିତ୍ୟ ନୁହଁ, ଶିଶୁ ସାହିତ୍ୟରେ ହିଁ ସେ ଚେଷ୍ଟା କରିଛି ଯେ ଓଡ଼ିଆ ଶବ୍ଦକୁ, ଆମର କଥିତ ଶବ୍ଦକୁ, ଆମର ଘରେ ବ୍ୟବହାର ହେଉଥିବା ଶବ୍ଦକୁ, ସେଠି ଧର ଯୋଉ ମିଆଉଁ ଲେଖିଲା, ପୁସି ଲେଖିଲା, ଆମେ କବିତାରେ ଲେଖିବୁନି, ଆମର ଫୁଟାଣି, ଆମେ ସେଠି ଲେଖିବା କ୍ୟାଟ୍ କି ଲେଖିବା ଆଉ ଗୋଟେ କଣ ଯେ ମୋର ଡଗି, କୁକୁର ନାଁକୁ ଆମେ ଦେଖିବା ଡଗି।
ଏଇସବୁ ଜିନିଷ ଯୋଉ ଆମର ଫୁଟାଣି ବଢୁଛି, ନହେଲେ ଆମର ଯୋଉ ଓଡ଼ିଆ ଗୀତରେ ଲେଖୁଛି ଯେ ତତେ ପ୍ୟାର କରିବି କୋଞ୍ଚମ କୋଞ୍ଚମ, ମାନେ ଆମ ଓଡ଼ିଆ ଶବ୍ଦ ଆଉ ନାହିଁ। କୋଞ୍ଚମ ହଉଛି ତେଲୁଗୁ ଶବ୍ଦ। ତତେ ମୁଁ ଭଲ ପାଇବି ଅଳ୍ପ ଅଳ୍ପ, ମୁଁ ତୁମକୁ ଭଲ ପାଇ ଲୁଚି ଲୁଚିକା ଯୋଉ ଥିଲା କବିତା, କଣ ସେତେ ଖରାପ ଥିଲା? ଆମେ ଏବେ ବି ଗାଉଛୁ, ଗାଉଛୁ କି ନାହିଁ? କିନ୍ତୁ ଏବେ ଯୋଉ ଆମେ ଡିଜେରେ ନାଚୁଛୁ, ତତେ ପ୍ୟାର କରିବି କୋଞ୍ଚମ କୋଞ୍ଚମ, ସେଇଥିରେ ଆମେ କେଡ଼େ ଖୁସିରେ ନାଚୁଛୁ। ଆଉ ଛାଡ଼ନ୍ତୁ, ସେ ବିଷୟକୁ ଆମେ ଯିବାନି, କାରଣ ସେ ପୁଣି ହେଇଯିବ। ତେଣୁ ଆମେ ଚେଷ୍ଟା କରିବା ଯେ ଆମ ମାତୃଭାଷାର ମହକ ଆମେ ବୁଝିବା ଦରକାର। ପୁଣି ଥରେ ସେଇ ଫକୀରମୋହନ ସେନାପତିଙ୍କ କଥାକୁ ମୁଁ ନେଇଯାଉଛି। ସେ କହୁଛନ୍ତି ଯେ ଆଉ ଯେତେ ଭାଷା ଶିଖୁଛ ଶିଖ, ନିଜ ମାତୃଭାଷା ମହତ ରଖ। ଏଇଟା ଗୋଟେ କଥା। ଆଉ ମଧ୍ୟ ସେ ଗୋଟେ ପଦ ଲେଖିଥିଲେ, ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମତେ ଶ୍ରେଷ୍ଠ। ଆମେ ଅଧିକାଂଶ ସମୟରେ ଦେଖିବା ସଭା ସମିତିରେ ଆମେ କହୁଛେ ଯେ ଉଚ୍ଚ ହେବା ପାଇଁ କର ଯେବେ ଆଶା ଇତ୍ୟାଦି ଇତ୍ୟାଦି, ମାତୃଭୂମି ମାତୃଭାଷାରେ, ଏ ଯୋଉ ଜ୍ଞାନୀ ଅଜ୍ଞାନୀ ବି କହୁଛେ, ସେଟା ଅଫିସିଆଲି ବି କହୁଛେ, ମଞ୍ଚରୁ ବି କହୁଛେ, ଜ୍ଞାନୀ ଅଜ୍ଞାନ ବୋଲି ସେତିକି ବି ମଧ୍ୟ ଆମର ବହୁତ ସମୟ ଧାରଣା ବି ହଉନି। ଛାଡ଼ନ୍ତୁ, କିନ୍ତୁ ନିଜେ ଫକୀର ମୋହନ ମଧ୍ୟ ଏଇ ବିଷୟରେ ସେ ତାଙ୍କର ମାତୃଭାଷା ପ୍ରୀତି ଆମେ ତାଙ୍କୁ ଜାଣିଛେ। ତେଣୁ ଆଜି ଯେହେତୁ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ, ଆମେ ଏତିକି ଅନ୍ତତଃ ଚେଷ୍ଟା କରିବା, ଆମେ କବିତାଟିଏ ଲେଖୁ, ଗପଟିଏ ଲେଖୁ, କି ଆମର ଅନୁବାଦ ଯେମିତି କରିଛନ୍ତି ଏବେ ପାରମିତା, ସେ ଯେତେ କେଡ଼େ କେଡ଼େ ସୁନ୍ଦର ଭାବରେ ଅନୁବାଦ କରିଥିଲେ ବୋଲି ଏବେ ଗୁଜୁରାଟରୁ ସେ ସମ୍ମାନିତ ହେଲେ, ପୁରସ୍କୃତ ହେଲେ, ସେଟା ତାଙ୍କ ଖବର ପଢ଼ି ମୋତେ ଖୁସି ଲାଗିଲା। ଏଇ ଯୋଉ ଖବର, ମାନେ ଆମ ଓଡ଼ିଆ ଭାଷା କିଭଳି ଅଧିକରୁ ଅଧିକ ଭାଷାନ୍ତର ହଉ ଏବଂ ତାର ବ୍ୟବହାର ହଉ, ଏତିକି ଆମେ ସମସ୍ତେ ଯେଉଁମାନେ ବି କାମ କରୁଛେ, ଭାଷା ସାହିତ୍ୟରେ ଅଛେ, ସେତିକି ଆମେ ଯଦି ଚେଷ୍ଟା କରନ୍ତେ, ଏଇ ଦିବସ ପାଳନର ତାତ୍ପର୍ଯ୍ୟ ରହନ୍ତା। ଆଉ ମୁଁ ତ ବେଶୀ ଭାଷଣ ଦିଏନି, ତେଣୁ ଆପଣମାନଙ୍କ କବିତା ବି ଶୁଣିବି। ସମସ୍ତଙ୍କୁ ଧନ୍ୟବାଦ ଯେ ମୋତେ ବାରମ୍ବାର ଆପଣମାନେ ମନେ ପକାଉଥିବାରୁ ଆଉ ଭଲ ପାଉଥିବାରୁ, ସେଇଟା ନିଶ୍ଚିତ ଭାବରେ ମୁଁ ଋଣୀ ରହିବି ସମସ୍ତଙ୍କ ପାଖରେ। ବନ୍ଦେ ଉତ୍କଳ ଜନନୀ।
ଦେବାଶିଷ, ଆମକୁ ଆଉ ଟିକେ ଅଧିକ ଶୁଣିବାର ଥିଲା ଆକ୍ଚୁଆଲି।
ଯେହେତୁ ମତେ ଲାଗୁଛି ଅଫିସରୁ ଆସିଛନ୍ତି, ମତେ ଲାଗୁଛି।
ଗୋଟେ କୋଶ୍ଚିନ୍ ମତେ କୁହ।
ସତ କଥା କହିଲେ ନା, ଯେତେ କହିଲେ ବି କମ ଲାଗୁଛି, ଆହୁରି ଦରକାର ଆମକୁ ଶୁଣିବାର।
ଗୋଟେ କଥା ମୁଁ ପଚାରୁଛି, ଆମର ଯେତେବେଳେ ଶାସ୍ତ୍ରୀୟ ମାନ୍ୟତା ପାଇଁ କି ଯୋଉ ଡକୁମେଣ୍ଟ ସବୁ ଦିଆଯାଇଥିଲା, ସେଠି ଦିଆଯାଇଥିଲା କି?
ଏଇଟା ଯୋଉଟା କହିଲେ, ଆମେ ସେଇ ଯୋଉ ବହିଟି, ସେ ବହିଟା ଓଡ଼ିଆରେ ବି ଛପା ହଉଛି, ଖୁବ ଶୀଘ୍ର ପ୍ରକାଶ ପାଇବ, Classical Document of Odia Language। ସେଟା ଇଂଲିଶରେ ଏବେ ମିଳୁଛି, ସାହିତ୍ୟ ଏକାଡେମୀ ବହି ତାକୁ ଦେବେ ଆପଣମାନେ ଯଦି ଯାବେ, ଇଂଲିଶ ବହିଟା ମିଳୁଛି, କିନ୍ତୁ ତାକୁ ଓଡ଼ିଆରେ ଅନୁବାଦ କରାହଉଛି, ଖୁବ ଶୀଘ୍ର ବାହାରିବ। ସେଥିରେ ଆମେ ବହୁତ ପରିଶିଷ୍ଟ ଦିଆହେଇଛି, ଧରାଯାଉ ଗୁମ୍ଫା ଚିତ୍ର ଦିଆହେଇଛି, ଆଉ ଯାହା କହୁଥିଲି ଯେ ତାଳପତ୍ର ପୋଥିର ଦିଆଯାଇଛି, ସେଥିରେ ବହୁ ଶିଳାଲେଖର ଉଦ୍ଧାର କରାହେଇଛି। ଆପଣମାନଙ୍କୁ ଏଇଟା ବି ହୁଏତ କହିଥିବି, ମୋ ମନେ ନାହିଁ, ଆପଣମାନେ ଯେତେବେଳେ ପୁରୀ ମନ୍ଦିର ଯାଉଛନ୍ତି, ଶ୍ରୀମନ୍ଦିର, ଗରୁଡ଼ଙ୍କୁ ଦର୍ଶନ କଲା ପରେ ଯେତେବେଳେ ସେ ଯୋଉ କବାଟ ଜୟ ବିଜୟ ଯୋଉ କବାଟ ଦେଇକି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ, ଏବେ ଯେବେ ଯିବେ ଦେଖିବେ ଦୁଇଟି ଶିଳାଲେଖ ସେଠି ସ୍ପଷ୍ଟ ଭାବରେ, ଗୋଟିଏ ହଉଛି ପୁରୁଷୋତ୍ତମ ଦେବଙ୍କ ସମୟର, ଆଉ ଗୋଟେ ହଉଛି ପ୍ରତାପ ରୁଦ୍ର ଦେବଙ୍କ ସମୟର, ଆଉ ଗୋଟେ କପିଳେନ୍ଦ୍ର ଦେବଙ୍କ ସମୟର, କିନ୍ତୁ ସେଟା ଲିଭିଗଲାଣି। ତିନି ଜଣ ଗଜପତି ସେଇ ଦୁଇ କାନ୍ଥରେ କଳା ମୁଗୁନି ପଥରରେ ଶିଳାଲେଖ ଲେଖିଛନ୍ତି ଏବଂ ସେଥିରେ ଆପଣ ସେ ଯୋଉ ଓଡ଼ିଆ ଶବ୍ଦ ପଢି ଆପଣ ନିଜେ ଗର୍ବ ଅନୁଭବ କରିବେ। ସେଇଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ବଡ଼ ସିଂହାର ବେଳେ ଗଜପତିଙ୍କ ଆଜ୍ଞାରେ ଗୀତ ଗୋବିନ୍ଦ ଗାନ କରିବାକୁ ମଣିମା ଆଜ୍ଞା ଦେଲେ। ଏଇସବୁ କଥା ଯୋଉ ଲେଖା ହେଇଛି, ଏଥିରୁ ଆଉ କଣ ଆପଣଙ୍କୁ ମାନେ ଓଡ଼ିଆ ଭାଷା ଦେଖିକି ଖୁସି ଲାଗିବ। ଆମେ ସେଟା କେହି ପ୍ରାୟ ଦେଖିନୁ। ଆମେ ସେଇଠି ମାନେ ହାତଟି ରଖିଥାଉ, କାହିଁକିନା ଭିଡ଼ ହେଇଥାଏ ବୋଲି ଆମେ ସିଧା ଆଗକୁ ଯିବାର ଅଛି, ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଛି, ଆମେ ସେଠି ଯାଉ। ସେଇଟା ଗୋଟେ କଥା। ଆଉ ଯୋଉ ଚନ୍ଦ୍ରିକା ଦେବୀ ଆପଣମାନେ ଦେଖିଥିବେ, ଅନନ୍ତ ବାସୁଦେବ ମନ୍ଦିର ଯେତେବେଳେ ଆସିଥିବେ, ଅବଢ଼ା ଖାଇଥିବେ, ଯାହା ବି ହଉ, ସେଠି ଆମର ତାଙ୍କ ସମୟରେ ଗୋଟେ ଶିଳାଲେଖ ବାହାରିଥିଲା। ସେଟା ପରବର୍ତ୍ତୀ କାଳରେ ମେଘେଶ୍ୱର ମନ୍ଦିରକୁ ପଳେଇଲା ଏବଂ ପରେ ପୁଣି ସେଟାକୁ ଲଣ୍ଡନରେ ପରମାନନ୍ଦ ଆଚାର୍ଯ୍ୟ ତାକୁ ପରେ ଦେଖିକିରି ତାର ଗୋଟେ ଇନସ୍କ୍ରିପସନର ଗୋଟେ କପି ଆଣିକି ଦେଲା ପରେ ସେ ପୁଣି ପରବର୍ତ୍ତୀ କାଳରେ ଆମ ଏଟାକୁ ଫେରି ଆସି। ତାମାନେ ବ୍ରିଟିଶ ଶାସନ ସମୟରେ ବି ବହୁ ଶିଳାଲେଖକୁ ଠିକ ଭାବରେ ରକ୍ଷଣାବେକ୍ଷଣର ଏପଟ ହେଇନି, ଯାହାଫଳରେ କି କିଛିଟା ଏପଟ ସେପଟ ମଧ୍ୟ ହେଇଛି। ତେଣୁ ଆମେ ଅଧିକାଂଶ ସମୟରେ ଭାବୁ ଯେ ଏଇଟା ହଉଛି ମେଘେଶ୍ୱର ମନ୍ଦିର ଶିଳାଲେଖ, କିନ୍ତୁ ସେଟା ହଉଛି ଅନନ୍ତ ବାସୁଦେବ ମନ୍ଦିର ଶିଳାଲେଖ। ତାମାନେ ସମୟର ବି ଦେଖନ୍ତୁ, ସେ ସମୟ ଜଣେ ରାଣୀ ସେ ମଧ୍ୟ ଶିଳାଲେଖକୁ ଲେଖିଥିଲେ। ତାମାନେ ଏଇସବୁ ଯୋଉ କଥା, ତେଣୁ ବହୁତ କଥା ସେଥିରେ ପରିଶିଷ୍ଟ ଭାବରେ ଦିଆଯାଇଛି। ଆଉ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଯଦିଓ ଠିକ ଭାବରେ ଦିଆଯାଇନି, ତେବେ ବହୁ ଅଭିଧାନ, ବହୁ ଯୋଉଟାକୁ ଆପଣ କହୁଛନ୍ତି ମାନେ ତଥ୍ୟାବଳୀ ସେଥିରେ ଆମେ ରଖିଛୁ ରେଫରେନ୍ସ ଭାବରେ, ତାକୁ ମଧ୍ୟ ଆମେ ପରିଶିଷ୍ଟ ଭାବରେ ନେଇଛୁ।
ଆଉ ଗୋଟେ କଥା ହଉଛି, ଦେଖ, ମୁଁ ତ ଭୁଲିଗଲିଣି, ମୁଁ ବି ଭାଷା ସାହିତ୍ୟର ଷ୍ଟୁଡେଣ୍ଟ ଥିଲି, ସବୁ ତ ଭୁଲିଗଲିଣି, ଚୁଲିକି ଗଲାଣି। ମାନେ ମୁଁ ପେପରରେ ପଢିଲା ବେଳକୁ ବିଭିନ୍ନ ଜାଗାରେ କେତେବେଳେ ପାଲିରୁ, କେତେବେଳେ ପ୍ରାକୃତରୁ, କେତେବେଳେ ସଂସ୍କୃତରୁ ଓଡିଆ ଭାଷା ଆସିଛି ବୋଲି କୁହାଯାଉଛି, ବିଭିନ୍ନ ମାନେ କନଫ୍ୟୁଜିଂ।
ଏଇଟା ପ୍ରକୃତରେ ବଢିଆ ପ୍ରଶ୍ନ। ଏଇଟାକୁ ଟିକେ ଆପଣ ମାନେ ଆକ୍ଚୁଆଲି ସନ୍ଦେହ ଦୂରୀଭୂତ ହୁଅନ୍ତୁ। ଯୋଉ ଯୋଉ ଶିଳାଲେଖ ମୁଁ ଯେତିକିଟା କହୁଛି, ଧରାଯାଉ ଧଉଳି, ଜଉଗଡ଼, ହାତୀଗୁମ୍ଫା ଶିଳାଲେଖ ଏବଂ ମାନେ କପିଳେନ୍ଦ୍ର ଦେବଙ୍କ ସମୟ ପର୍ଯ୍ୟନ୍ତ, କପିଳେନ୍ଦ୍ର ଦେବ ଯେତେବେଳେ ରାଜା ହେଲେ, ଗଜପତି ହେଲେ, ସିଏ ଓଡ଼ିଆକୁ ମାନେ ତାଙ୍କ ରାଜ୍ୟ ଭାଷା ଭାବରେ ଗ୍ରହଣ କଲେ, ସ୍ୱୀକାର କଲେ। ତା ପୂର୍ବରୁ ଯେତେ ଦେଖାଯାଉଛି ଶିଳାଲେଖ, ସେ ସବୁର ଲିପି ହଉଛି ବ୍ରାହ୍ମୀ, ଭାଷା ହଉଛି ପାଲି। ଆଉ ପାଲି ଆଉ ପ୍ରାକୃତ ଭିତରେ ଯୋଉ ସାଧାରଣ ଯୋଉ ଗୋଟେ ରହୁଛି ତଫାତ, ସେଇଟା ଆପଣମାନେ ଯେଉଁମାନେ ମହାରାଷ୍ଟ୍ରରେ ଥିବେ ସେମାନେ ବେଶୀ ଭଲ ଭାବରେ, ଅନ୍ୟମାନେ ସେଠି ଅଛନ୍ତି ବୁଝିପାରିବେ। ପାଲିଟା ଥିଲା ମାନେ ଯୋଉ ମାନେ କଣ ଅଫିସିଆଲ ଭାଷା, ମାନେ ଗୋଟେ କାର୍ଯ୍ୟାଳୟର ଭାଷା। ଧର ମୁଁ ଏଇନା ଲେଖିଲି ଲକ୍ଷ୍ମୀପ୍ରିୟା ଓଝାଙ୍କୁ ଭୁବନେଶ୍ୱର ତରଫରୁ ସମ୍ମାନରେ ସମ୍ମାନିତ କରାଗଲା, ଏଇଟା ଧର ମୁଁ ଲେଖିଲି, ଏଇଟା ହଉଛି ପାଲି ଭାଷା। ସେଇ କଥା ମୁଁ ଯଦି କହିଲି ଆମ ଲକ୍ଷ୍ମୀପ୍ରିୟା ନୁହଁ, ସିଏ ପାଇଲେ ଗୋଟେ ସମ୍ମାନ, ଏଇଟା ହଉଛି ପ୍ରାକୃତ ଭାଷା। ସେଇ ଭାଷା ଗୋଟେ କଥିତ ଆଉ ଲିଖିତ, କିନ୍ତୁ ଦିଟା ଯାକ ସାଇମଲଟେନିୟସଲି ଯାଉଥିଲା। ଧର ଯୋଉ ଗୋଟେ ନାଟକ ଲେଖା ହଉଥିଲା, ନାଟକରେ ଯୋଉମାନେ ଥିଲେ ରାଜା ରାଣୀ, ଧର ଯେ ଆପଣମାନେ ସମସ୍ତେ ହିରୋଇନ, ମୈତ୍ରେୟୀ ହିରୋଇନ, ଲକ୍ଷ୍ମୀପ୍ରିୟା ହିରୋଇନ, ପ୍ରମିଳା ହିରୋଇନ, ସବୁ ହିରୋଇନ। ସେମାନେ ଯୋଉ ଭାଷା କହିଲେ ସେମାନେ ହଉଛି ପାଲି ଭାଷାରେ କହିଲେ। ମୁଁ ଧର ଗୋଟେ ଚାକର ରୋଲ କରିଛି, ମୁଁ ପ୍ରାକୃତ ଭାଷାରେ ଆସି କହିବି, ମାନେ ମୁଁ ହଉଛି କମେଡିଆନ। ଏଇଟା ବି ସେ ସମୟରେ ସାହିତ୍ୟରେ ବି ସେଟା ହଉଛି ପ୍ରତିଫଳିତ ହଉଛି। ତେଣୁ ଏଇଟା ହଉଛି ଡିଫରେନ୍ସ। ତେଣୁ ଏବେ ଗୋଟେ ଖୁସିର କଥା, ଖୁବ ଶୀଘ୍ର ଦିଟା ଯାକ ଭାଷାକୁ ମଧ୍ୟ, ଏଇଟା କହିବା କଥା ନୁହଁ ଅଫିସିଆଲି, ଭାରତ ସରକାର ଦିଟା ଯାକ ଭାଷାକୁ ମଧ୍ୟ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେବେ, ଯାହାଫଳରେ କି ଆମର ଶାସ୍ତ୍ରୀୟ ଭାଷାର ସଂଖ୍ୟା 8ରେ ପହଞ୍ଚିବ। ଆଉ ଟିକେ ଜଲ୍ଦି ଘୋଷଣା ହେଇପାରେ ନିର୍ବାଚନ ପୂର୍ବରୁ, କିନ୍ତୁ ସେଠି ଗୋଟେ ଆଉ କିଛି ଚାହୁଁଛନ୍ତି ଯେ ପାର୍ସିଆନ ଭାଷାଟା ବି ରହୁ, ପାର୍ସୀ ଭାଷା, କିନ୍ତୁ କିଛି ସେଥିରେ ଆପତ୍ତି କରୁଥିବାରୁ ସେଇ ତାଲିକାଟି ଅଟକି ରହିଛି। ତେଣୁ ସେ ଯାହା ବି ହଉ, ତେଣୁ ଏଇଟା ହଉଛି ତାର ତଥ୍ୟ। ତେଣୁ ଆମର ଲିପି ଥିଲା ବ୍ରାହ୍ମୀ, ଭାଷା ଥିଲା ପାଲି। ଦେଖନ୍ତୁ ଯୋଉ ଯୋଉ ଶବ୍ଦ ମୁଁ କହୁଛି ଆପଣ ନିଜେ ଦେଖନ୍ତୁ, ଗଜପତି, ଯବରାଜ, କରିଣ, ଦେଲେଣ, ଏସବୁ ଆମର ହଉଛି ପ୍ରାଚୀନ ଓଡ଼ିଆ। କିନ୍ତୁ ସେ ସମୟର ଆବଶ୍ୟକତା ଅନୁସାରେ ଯେହେତୁ ଓଡ଼ିଆ ଭାଷା ଓଡ଼ିଆ ଲିପି ହେଇନି, ଯେହେତୁ ତାର ଗୋଟେ ଆନ୍ସିଏଣ୍ଟ ଫର୍ମ, ତାକୁ ଆମେ କହୁଛୁ ଯେ ପ୍ରୋଟୋ ଓଡ଼ିଆ ୱାର୍ଡ, ପ୍ରତ୍ନ ଓଡ଼ିଆ ଶବ୍ଦ, ସେଇଠୁ ଆମେ ଧୀରେ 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 ଆସିଛୁ। ଏଇଆ ଆଉ। ହେଲା।
ବହୁତ କିଛି ଜାଣିଲୁ।
ବହୁତ ଧନ୍ୟବାଦ। ତାହେଲେ ସଂସ୍କୃତ ମାନେ ସଂସ୍କୃତ
ନାଇଁ, କହିଦେଲେ 2 ଘଣ୍ଟା, ମୋର କିଛି ନାହିଁ, ଆପଣ କବିତା ବି ପଢନ୍ତୁ, ତାପରେ କରନ୍ତୁ। ଗୋଟେ ଦିନ ଖାଲି ପ୍ରଶ୍ନୋତ୍ତର ନହେଲେ ରଖନ୍ତୁ, କିଛି ଅସୁବିଧା ନାହିଁ।
ନିଶ୍ଚୟ, ହଁ।
ବ୍ୟାକରଣ ଉପରେ ହଉ, ଭାଷା ଉପରେ ହଉ, ଶାସ୍ତ୍ରୀୟ ଭାଷା ଉପରେ
ନାଇଁ, ପ୍ରକୃତ ଭାଷା ବହୁତ ପ୍ରଶ୍ନ ଆସେ, ବହୁତ ପ୍ରଶ୍ନ ଆସେ, କିନ୍ତୁ ଏଇ ଆମ ରାଜ୍ୟରେ ଆସର ନାହିଁ, ଆଉ କେବେ ରଖିବା।
ପ୍ରଶ୍ନ ଟିକେ ମେସେଜରେ ଅଛି, କହିଦିଅ
ନା ନା, ମୁଁ ଚେଷ୍ଟା କରିବି, ମୁଁ ପଣ୍ଡିତ ନୁହଁ, ମୁଁ ଚେଷ୍ଟା କରିବି କହିବା।
ଆଉ ଗୋଟେ ଦିନ ରଖିବା।
ନା, ଜାଣିବା ଦରକାର ନା।
ଆଲୋଚନା କରିବା।
ତାମାନେ ସଂସ୍କୃତ ମାନେ ସଂସ୍କୃତଠୁ ପ୍ରଭାବିତ ହେଇଛି, କିନ୍ତୁ ସଂସ୍କୃତଠୁ ଓଡିଆ ଭାଷା ଆସିନାହିଁ।
ହଁ, ସେଇ ପାଲି ପ୍ରାକୃତ ପରବର୍ତ୍ତୀ କାଳରେ ସଂସ୍କୃତ ପ୍ରଭାବ ହେଲା, ଯୋଉଟା ମୁଁ କହିଲି ନା, ଆପଣମାନେ ହିରୋଇନ ହେଇକି ଆଗ ପାଲି ଭାଷାରେ କହିଲେ, କିନ୍ତୁ ଯଦି ପୁଣି ପରବର୍ତ୍ତୀ କାଳରେ କାଳିଦାସଙ୍କ ସମୟରେ ଆପଣ ହିରୋଇନ, ତାହେଲେ ଆପଣ ସଂସ୍କୃତ ଭାଷାରେ କହିବେ ତାର ଡାଇଲଗ ଗୁଡାକ। ଆଉ ମୁଁ ଯଦି ସେ ସମୟରେ ଗୋଟେ ଚାକର ରୋଲ କରୁଛି, ମୁଁ ପୁଣି ସେଇ ପାଲି ନହେଲେ ପ୍ରାକୃତ ଭାଷାରେ ମୁଁ କହିବି। ତେଣୁ ସେଇ ଭାଷା ବଦଳିଲା। ଆଉ ଆମର ଭାଷାଟା ହଉଛି ଏକମାତ୍ର ଭାଷା, ଏଇଟା ବି ମନେ ରଖନ୍ତୁ, ଏଇଟା ହଉଛି ଜେନେରାଲ ନଲେଜ, ସାଧାରଣ ଜ୍ଞାନ। ଏଥିରେ ତିନିଟା ଭାଷା ପରିବାରର ପ୍ରଭାବ ପଡ଼ିଛି। ଗୋଟେ ହଉଛି ଭାରତୀୟ ଆର୍ଯ୍ୟ, ଯୋଉଟା ହଉଛି ଇଣ୍ଡୋ ଆରିଆନ ଆମେ କହୁଛୁ। ଆଉ ଗୋଟେ ହଉଛି ଅଷ୍ଟ୍ରୋ ଏସିଆଟିକ, ଯାହାକୁ ଆମେ ଓଡ଼ିଆରେ ମୁଣ୍ଡା ଭାଷା ବୋଲି କହୁଛୁ, ଯୋଉଟା କି ବେଶୀ ସାନ୍ତାଳୀ ଭାଷା, ହଁ, ମାନେ ଜନଜାତି ଭାଷା ଆମେ ସେଟା।
ଜନଜାତି।
ଆଉ ଗୋଟେ ହଉଛି ଦ୍ରାବିଡ ଭାଷା। କାହିଁକିନା ଯୋଉ ଆରିସା ପିଠା, ଏଟା ମୂଳ ଶବ୍ଦ ହଉଛି ତାମିଲ ଆରିସାଲୁ, ସେଇ ଏକା ସେଇ ଚାଉଳ ଚୁନା, ସେଇ ଗୁଡ଼, ସେଇ ନଡ଼ିଆ, ତାର ମାନେ ଇନଗ୍ରେଡିଏଣ୍ଟ ସେମ୍, କିନ୍ତୁ ପିଠାଟା ପରବର୍ତ୍ତୀ କାଳରେ ହୁଏତ ସେ ସମୟର ଚୋଡ଼ଗଙ୍ଗ ଦେବ କି କାହା ସମୟରେ ସେ ପିଠାଟା ଆସିଥିବ କି ଆମର ବାଣିଜ୍ୟ ବ୍ୟବସାୟ ଆସିଥିବ, ଆମେ ସେଟାକୁ ଲୁଟା କାଟି ଦେଇକିରି କହୁଛୁ ଆରିସା। ଏମିତି 100 ଉଦାହରଣ ମୁଁ ଦେଇପାରିବି। ମାନେ ତାମାନେ ଆମ ଉପରେ ଦ୍ରାବିଡ଼ ଭାଷାର ପ୍ରଭାବ ପଡ଼ିଛି, ଜନଜାତି ଭାଷାର ପ୍ରଭାବ ପଡ଼ିଛି, ଆର୍ଯ୍ୟ ଭାଷାର ପ୍ରଭାବ ପଡ଼ିଛି। ଆମେ ଯୋଉ କହୁଥିଲୁ ଯେ ଏଇଟା ଭାରତୀୟ ଆର୍ଯ୍ୟ ଭାଷା ପରିବାରରୁ ସିଧାସଳଖ ଆସିଗଲା, ସେଇଟାକୁ ଆମେ ଧୀରେ ଧୀରେ ଏବେ ଆଉ ଖଣ୍ଡନ କରୁଛୁ, ସେଟାକୁ ଆଉ ଗ୍ରହଣ କରୁନୁ। ଆମେ କହୁଛୁ ଯେ ଏକମାତ୍ର ଭାଷା ଯୋଉଟା ଉପରେ କି ତିନୋଟି ଭାଷା ପରିବାରର ପ୍ରଭାବ ଅନୁଭୂତ ହୁଏ।
ଦେବାଶିଷ ବାବୁ, ମୁଁ ପଚାରିବି ତାହେଲେ ଆପଣଙ୍କୁ ଯେ ମରାଠୀ ଭାଷାର କେତେ ଗୁଡ଼ିଏ ଶବ୍ଦ ଆଉ ଓଡ଼ିଆର କେତେ ଗୁଡ଼ିଏ ଶବ୍ଦ ଭିତରେ ସିମିଲାରିଟି ଅଛି?
ନିଶ୍ଚୟ, ନିଶ୍ଚୟ। ତାଙ୍କ ନାଁ ମନେ ପଡୁନି, ପଦ୍ମଶ୍ରୀ ଅଶୋକ କେଲକାର।
ଅଶୋକ କେଲକାର ଜି।
କେଲକାର ଆସିଥିଲେ, ମୋର ମନେ ପଡୁଛି, ମୁଁ ସେତେବେଳେ ମାନେ ନୂଆ ନୂଆ ଭାଷା ବିଜ୍ଞାନର ଛାତ୍ର। ସେ ଆସିଥିଲେ ସୂଚନା ଭବନରେ ରାଧାନାଥ ରଥ ସ୍ମାରକୀ ବକ୍ତୃତା ଦେବା ପାଇଁ, ଏବଂ ସେତେବେଳେ ସେ ଗୋଟେ ଯୋଉ ଲେଖିଥିଲେ, ବହୁ ମାନେ ମରାଠୀ ଶବ୍ଦ ସହିତ ଓଡ଼ିଆ ଶବ୍ଦର ମଧ୍ୟ ସାମଞ୍ଜସ୍ୟ ରହୁଛି। ଏଇଟା କାହିଁକି ରହିଲା? ସେଇ ଯୋଉ ଭାରତୀୟ ଆର୍ଯ୍ୟ ଭାଷା କଥା କହୁଥିଲି, ଇଣ୍ଡୋ ଆରିଆନ ଲାଙ୍ଗୁଏଜ ଫ୍ୟାମିଲି ଗୋଟେ ବଡ ଲାଙ୍ଗୁଏଜ ଫ୍ୟାମିଲି, ଏଟା ଇଣ୍ଡୋ ୟୁରୋପିଆନ ଲାଙ୍ଗୁଏଜ ଫ୍ୟାମିଲିର ଗୋଟେ ପାର୍ଟ, ଏବଂ ସେଇଥିରେ ମରାଠୀ ଭାଷା ଅଛି, ସେଇଥିରେ ସଂସ୍କୃତ ଭାଷା ଅଛି, ସେଇଥିରେ ବଙ୍ଗଳା ଭାଷା ଅଛି, ସେଇଥିରେ ଅସମିଆ ଭାଷା ଅଛି। ତେଣୁ ପରସ୍ପରକୁ ଆମେ ପ୍ରଭାବିତ କରିଛୁ, ସେମାନେ ଆମଠୁ ନେଇଛନ୍ତି, ଆମେ ତାଙ୍କଠୁ ବି ନେଇଛୁ। ସେ ବହୁତ ସୁନ୍ଦର ଭାବରେ ସେଟା ବୁଝେଇଥିଲେ। ମୁଁ ସେତେବେଳେ ଏ ଦିଗରେ ବିଶେଷ ପରିଚିତ ନଥିଲି, ମୁଁ ଯାଇକି ଶୁଣିବା ପାଇଁ ମୁଁ ଯାଇଥିଲି, ଏବଂ ସିଏ ନିଜେ ଯୋଉ କହିଥିଲେ ଚମତ୍କାର ଭାବରେ ବୁଝେଇକିରି କହିଥିଲେ। ସେ ପରବର୍ତ୍ତୀ କାଳରେ ସେଟା ସମାଜରେ ମଧ୍ୟ ବାହାରିଥିଲା।
ଆଉ
ମୋର ଗୋଟେ ପ୍ରଶ୍ନ, ଏଇ ଯୋଉ ତାମାନେ ଭାରତ ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ଆମେ ତାକୁ ଆଉ MIL Odia, modern Indian language ଏ କଥା ଆଉ ଆମେ ବ୍ୟବହାର କରିବା ଉଚିତ ନୁହଁ। ଶିକ୍ଷା ବିଭାଗ ମାନଙ୍କରେ ଏବେ ବି ଆପଣ ଦେଖନ୍ତୁ MIL Odia କୁହାଯାଉଛି। ଇଏ ତ ପ୍ରାଚୀନ ଭାଷା, କାହିଁକି ଆମେ ତାକୁ ଆଧୁନିକ ଭାଷା ବୋଲି କହିବା? ଏଇଟାର ତାମାନେ ନିଶ୍ଚିତ
ଭଲ ପ୍ରସ୍ତାବ ଯେ ଶୁଣନ୍ତୁ, ମଡର୍ନ ଇଣ୍ଡିଆନ ଲାଙ୍ଗୁଏଜ କହିଲେ ଏଠି ତ ଖାଲି କ୍ଲାସିକାଲ ଲାଙ୍ଗୁଏଜ ନାହିଁ, ମଡର୍ନ ଇଣ୍ଡିଆନ ଲାଙ୍ଗୁଏଜରେ ସବୁ ଅଛି। ଭାରତର ଯୋଉ 22ଟି ଭାଷା ସମ୍ବିଧାନରେ ଅଛି, ଯୋଉଟା ଆମର 8 ସେଡ୍ୟୁଲରେ ଯୋଉଟା ଅଛି, ଅଷ୍ଟମ ସୂଚୀରେ, ସେ ସବୁର ଭାଷାକୁ ସେଠି ବୁଝାଉଛି ମଡର୍ନ ଇଣ୍ଡିଆନ ଲାଙ୍ଗୁଏଜେସ୍। ତେଣୁ ସେଇ ଆବ୍ରିଭିଏସନଟାକୁ, ସେଇ ସଂକ୍ଷେପକରଣଟାକୁ ବୁଝେଇବା ପାଇଁ ସେଟା ରଖାଯାଇଛି, ନହେଲେ ଲେଖା ହଉଛି ମାତୃଭାଷା ଓଡ଼ିଆ। ସେଠି ଆଉ
ସେଇଟା ଠିକ, କିନ୍ତୁ ନାଇଁ, ସେଇଟା ଠିକ, କିନ୍ତୁ ଏବେ ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ଆମେ ତ ଏଇ ଶବ୍ଦ ଆଉ ଆମେ ବ୍ୟବହାର କରିବା ଉଚିତ ନୁହଁ, ବିଶେଷ କରି ଉଚ୍ଚ ଶିକ୍ଷା ବିଭାଗ।
ସେମିତି ନାହିଁ। ଧରାଯାଉ ଆପଣ UN କୁ ଏବେ ଚେଞ୍ଜ କରିଦିଅନ୍ତୁ, ତା ନାଁ ଆମେ କରିବାନି। ଧରାଯାଉ BBC କୁ ଆମେ ଲେଖିବାନି BBC, ସେମିତି ନାହିଁ। କିଛିଟାର ରହୁ, ତା ସହିତ ଓଡ଼ିଆ ଅନୁବାଦ ମଧ୍ୟ ରହୁ। ଧରାଯାଉ IPL match, ତାକୁ ଓଡ଼ିଆରେ କଣ କରିବେ କହିଲେ ଦେଖିବା? ସେଇଟା ରହିବ ନା, ଇଣ୍ଡିଆନ ପ୍ରିମିୟର ଲିଗ ରହୁ, IPL ବି ତାର ଗୋଟେ ସଂକ୍ଷେପରେ ରହୁ। ସେଟା ଆମେ ରାତାରାତି ସବୁ ତ ଚେଞ୍ଜ କରିପାରିବାନି। ଆମେ ପେଟ୍ରୋଲ ପମ୍ପକୁ ଯାଉଛେ, HP ଅଛି, ଇଣ୍ଡିଆନ ଅଏଲ ଅଛି, ସେଟା ଓଡ଼ିଆରେ HP ରହୁଛି, ଇଣ୍ଡିଆନ ଅଏଲ ବି ରହୁଛି, ହିନ୍ଦୁସ୍ତାନ ପେଟ୍ରୋଲିୟମ ସେଟା ଆମର ନୁହଁ, ସେଟା ତାଙ୍କର। ପେଟ୍ରୋଲିୟମ କାହିଁ ରହିଲା ଯଦି ଆପଣ କହିବେ, ସେଇଟା କେମିତି ହବ? ସେଇଟା ତାଙ୍କର କମ୍ପାନୀ ସେଇଟା। ଧର ଯୋଉ ଆଣ୍ଟିଭାଇରସ, ମୁଁ କହିବି ମାଉସୀ ଭୂତାଣୁ କହିଲେ ଆପଣ ମତେ ବାଡେଇବେ। ଆପଣ ଆଣ୍ଟି ମାଉସୀ, ଭାଇରସ ମାନେ ଭୂତାଣୁ, ମୁଁ ମିଶେଇ ଦେଲି। ଆଉ କଣ ମୁଁ କହିଲି ମାଉସୀ ଭୂତାଣୁ ଗଲେ ଆଉ ମତେ ଦବ, ମତେ
ମାଉସୀ ଭୂତାଣୁ।
ଘରଣୀ ଦବ ଛେଚି। ତେଣୁ ବେଶୀ ଭାବ, କିନ୍ତୁ ଭାଷାଟାକୁ ବଞ୍ଚେଇ ରଖିବା ଆଉ ଏଇଆ ଆଉ।
ଯଦି ଆଉ କାହାର କିଛି ପ୍ରଶ୍ନ ଥାଏ ସେ ପଚାରି ପାରିବେ।
ବନ୍ଦେ ଉତ୍କଳ।
ଯଦି କିଛି ପ୍ରଶ୍ନ ଯଦି କାହାର ଥିବ ତ।
ବହୁତ ବଢିଆ।
ଜୟ ଜଗନ୍ନାଥ।
ଯଦି ଆଉ କାହାର କିଛି ପ୍ରଶ୍ନ ଥାଏ ପଚାରି ପାରନ୍ତୁ, ନହେଲେ ଆମେ କାର୍ଯ୍ୟକ୍ରମ ଆଗକୁ ନେବା।
ଆକ୍ଚୁଆଲି ମୁଁ ବି ଦେବାଶିଷଙ୍କ ପ୍ରଶ୍ନ ଥିଲା, ଆମର ଓଡ଼ିଆ ଅଣ ଆଉ ଳ ଇଏ ଆଉ କୋଉ କୋଉ ଭାଷାରେ ଅଛି ମରାଠୀକୁ ଛାଡିକିରି?
ଣ ତ ବିଶେଷ ଭାବରେ ନାହିଁ। ମୁଁ ଭାବୁଛି ଯୋଉଟା ଆମର କିଛି କଥିତ ଭାଷା ଅଛି, ଧର ଯୋଉ ହରିୟାଣା, ରାଜସ୍ଥାନ ଆଉ କିଛି ପଞ୍ଜାବର କିଛି ଅଞ୍ଚଳ କହୁଛେ ପଇଡ଼, ମାଡ଼, ହଁ, ସେସବୁ ବୈଶିଷ୍ଟ୍ୟ। ଢ ଯୋଉଟାରେ କି ଆମେ ଯେତେବେଳେ ଭାଷା ବିଜ୍ଞାନରେ ପଢଉ ଆମେ କ୍ଲାସରେ, ଆମର ତିନିଟା ପୋଜିସନ ହଉଛି ସବୁ ଧ୍ୱନିର। ଗୋଟେ ହଉଛି ଇନିସିଆଲ ପୋଜିସନ, ଯୋଉଟା ଆମେ କହୁଛୁ ଆଦ୍ୟ ଭାଗ, ଗୋଟେ ହଉଛି ମେଡିଆଲ ପୋଜିସନ, ମଧ୍ୟ ଭାଗ, ଆଉ ଗୋଟେ ହଉଛି ଫାଇନାଲ ପୋଜିସନ, ପ୍ରାନ୍ତ ଭାଗ ବା ଶେଷ ଭାଗ। ଗୋଟେ ଅକ୍ଷର ଡ ଆଉ ଢ, ଦିଟା ଅକ୍ଷର, ଏଇଟା କେମିତି ବଦଳିଯାଏ, ମାନେ ତାର ଇନିସିଆଲରେ ଯାହା ଥିବ ଫାଇନାଲ ମିଡିଆଲରେ ସେଟା ରହିବ। ତେଣୁ ଏଇଟା ହଉଛି ଆମ ଓଡ଼ିଆ ଭାଷାର ବୈଶିଷ୍ଟ୍ୟ। ଯେତେବେଳେ ମହମ୍ମଦ ଅଜିଜ କି ଅନୁରାଧା ପୌଡୱାଲ ସବୁ ଗୀତ ଗାଉଛନ୍ତି, ଦେଖିବେ କେତେ ସତର୍କତାର ସହିତ ଗାଉଛନ୍ତି, କାହିଁକିନା ବହୁ ସମୟରେ ତାଙ୍କ ପାଟିରୁ ମଧ୍ୟ ସ୍ଲିପ୍ କରିଯାଉଛି, ଳକୁ ଲ କହିଦଉଛନ୍ତି। କିନ୍ତୁ ଯାହା ବି ହଉ, ଏପର୍ଯ୍ୟନ୍ତ ସେମିତି ବିଶେଷ ଆମେ ଦେଖିନୁ। ତେଣୁ ସେ ଯାହା ତାଙ୍କୁ ଯେହେତୁ ରୋମାନ ସ୍କ୍ରିପ୍ଟ ଲେଖା ହେଇକି ଦିଅନ୍ତୁ, ଏହା କଥା।
ଦେବାଶିଷ, ମୋର ଗୋଟେ କଥା, ଯୋଉ ଆଣ୍ଟି କହିଲା, ଆଣ୍ଟିର ସ୍ପେଲିଂ ତ ମାଉସୀଟା ଆଣ୍ଟି ସ୍ପେଲିଂ ସେଇଟା ତ ଏକା ନୁହେଁ ନା, ମାଉସୀ ଆଣ୍ଟି ଅଲଗା।
ପୁଣି ଆମ ସ୍ପେଲିଂ କୁ ଗଲେ ମୁଁ ପୁଣି ଆଉ ଗୋଟେ କ୍ଲାସ ନେବି, କାହିଁକିନା ଭାଷା ସରେନି। ଧର ଯେ ମୁଁ କହୁଛି CUP cup, ଏଇଟା କିନ୍ତୁ ମୁଁ ଯେତେବେଳେ ପଢାଏ CUP cup ନୁହଁ, କାହିଁକିନା ଫୋନେଟିକାଲି ତାକୁ ପଢେଇବାକୁ ପଡିବ। କେ ତାର ଗୋଟେ ଓଲଟା ଏ ଆଉ ଗୋଟେ ପ, କାହିଁକିନା କ ମୁଁ କହିବାକୁ ଚାହିଁବି, ସେଠି ଇଣ୍ଟରନ୍ୟାସନାଲ ଫୋନେଟିକ ଆଲଫାବେଟକୁ ଦେଖାହବ। ମୁଁ ଯୋଉ ଆଣ୍ଟି ଭାଇରସ ଯୋଉ କହିଲି, ସେଠି ମୁଁ AUNT anti ତ ହବନି ସେଟା ନା, ଆମେ ଯୋଉ ସ୍ପୋକେନରେ କହୁଛେ, କଥିତରେ କହୁଛେ ଆଣ୍ଟି, ସେଇ ଆଣ୍ଟି କଥା ମୁଁ କହୁଛି। ସବୁବେଳେ ଆମେ କଣ ଦେଖୁଛେ କି ବନାନ ସେମିତି ହେଲେ ତ ହଁ, ସେଇଟା ମୁଁ କହୁଛି। ଧର ଯୋଉ ଲ୍ୟାପଟପ୍ ମୁଁ କହିବି ଯେ କଣ କହିବି, କୋଳ ଉପର ହବ, ସେଇଟା ବି କହୁନାହାନ୍ତି, ସେଇଟା ବି ସ୍ପେଲିଂ ତ ଦେଖନ୍ତୁ, ମୋ ପାଖରେ ଗୋଟେ କୋଳ ଉପର ଅଛି, ମୁଁ ତାକୁ ଆଜି ବ୍ୟାଗରେ ଧରିକି
ଟେବୁଲକୁ ତ ମେଜ କହୁନୁ ନା, ତେଣୁ କିଛିଟା ଇଂଲିଶ ୱାର୍ଡ ଆମେ ୟୁଜ ତ କରିବୁ,
ରହିବାକୁ ପଡିବ। ଆଉ ଯୋଉ ବିଶେଷ କରି ଯୋଉ ଆବ୍ରିଭିଏସନ, ଯୋଉଟାକୁ ଆମେ ସଂକ୍ଷେପକରଣ କହୁଛୁ, ସେଇଟାକୁ କେବେ ବି ଆପଣ ପରବର୍ତ୍ତୀ କାଳରେ ହେଇପାରେ, କିନ୍ତୁ ସେଟା ରହିଲେ କଣ, ସେଇଟାକୁ ଆମେ ତାର ଯେତେବେଳେ ତାକୁ ବଢେଇବା, ତାର ଫୁଲ ଫର୍ମଟା କଣ, ତାକୁ ସେତେବେଳେ କରିପାରିବା।
ମୈତ୍ରୀ, ଆଉ ଗୋଟେ ଆସର ହଉ ଦେବାଶିଷ ବାବୁଙ୍କ ସହ।
ଆଉ ଥରା ଦେବିନି।
ତାହେଲେ ଆମ ଭାଷାକୋଷ ସମୃଦ୍ଧ ହବ, ଆମ ଭାଷା ସମୃଦ୍ଧ ହବ ନା।
ନାଇଁ, ଆଲୋଚନା ଭଲ ଲାଗୁଛି, ଆଲୋଚନା ଗୋଟେ ରଖିବା।
ହଁ, ନିଶ୍ଚୟ।
ଅନ୍ୟ ଦିନେ ଆଲୋଚନା ରଖିବା, ଭଲ ଲାଗିବ।
ଦେଖନ୍ତୁ, ଇଂଲିଶ ଡିକ୍ସନାରୀରେ ଆପଣ ଚୁଡ଼ି, ଚୁନରି, ଚପଲ, ଚପାତି ଏସବୁ ପାଇଁ ଶବ୍ଦ ନୁହଁ, ଶବ୍ଦ ନୁହଁ, ବି ସମୃଦ୍ଧ ହେଇଛି।
ନିଶ୍ଚିତ, ସବୁ ଭାଷା ସେମିତି, ସବୁ ଭାଷା ତ ଅନ୍ୟ ଭାଷା।
ତେଣୁ ଆମେ ଭାବପ୍ରବଣ ନ ହେଇକିରି ଆମେ ଓଡ଼ିଆ ଶବ୍ଦର ବ୍ୟବହାର କରିବା, କିନ୍ତୁ ସେଥିରେ ଭାବପ୍ରବଣତା ନ ରହୁ। ଯେମିତି ହେଲେ ମୁଁ ଆଜି ଓଡ଼ିଆ କହିବି ଭାବିକିରି ଯଦି କହିବି, ତାହେଲେ ଘରକୁ ତ ଆସୁ ଆସୁ କଲିଂ ବେଲ୍ ମାରିଲେ, ସାଇକେଲରେ ଗଲେ, ସ୍କୁଟି ଚଢିଲେ, କାରକୁ ଡାକିଲେ, ଓଲା ଡାକିଲେ, ଡ୍ରାଇଭରକୁ କହିବେ ଚାଳକ କୁଆଡେ ଗଲୁ, ମୁଁ ଓଲାଟେ ନେଇ ଆଇଲୁ, ସେ କଣ ବୁଝୁଛି? ତେଣୁ ସେଇଟା ବି କଥା। ହଉ,
ଏମିତି ଆମ ସହିତ ସବୁବେଳେ ଥାଆନ୍ତୁ, ସବୁ ଆସରରେ ଏମିତି ଆମ ସହିତ ରହିଥାନ୍ତୁ, ଏଇଟା ହିଁ ଆମ ପାଇଁ ବହୁତ ଗର୍ବ।
ଆଉ ଏମିତି ଶିକ୍ଷଣୀୟ କଥା କହୁଥାନ୍ତୁ।
ହଁ, ଯେତେ ଶୁଣିଲେ ବି କମ, ମାନେ ଆହୁରି ଶୁଣିବାକୁ ଇଚ୍ଛା ହଉଛି।
ଯେତେ ଶୁଣିଲେ ବି କମ ଲାଗୁଛି, ଏମିତି ଇଚ୍ଛା ହଉଛି କବିତା ବନ୍ଧୁ ଆମେ ଖାଲି ଶୁଣିବା।
କବିତା, ହଁ,
ମୂଳ ଉଦ୍ଦେଶ୍ୟ ପଳେଇବ କୁଆଡେ।
ଯୋଉଦିନ ଦେବାଶିଷ ଫ୍ରି ଥିବେ ସେଇଦିନ ଆମେ ସମସ୍ତେ ବସିବା।
ନିଶ୍ଚୟ ନିଶ୍ଚୟ। ତ ଆଜି ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କୁ। ବର୍ତ୍ତମାନ ପ୍ରବୀଣା କାର୍ଯ୍ୟକ୍ରମ ଆଗକୁ ନିଅ। ଆମ ସହିତ ଅଛନ୍ତି ତାପସ ରାଜ ମହାରଣା, ସୁଜାନୀ ପରିବାରର ଅଶୋକ ସାମନ୍ତ ସାର୍, ହିମାଂଶୁ ପ୍ରହରାଜ, ବିଚିତ୍ରା ତ୍ରିପାଠୀ ସମସ୍ତେ ଅଛନ୍ତି। କାର୍ଯ୍ୟକ୍ରମ ଆଗକୁ ନିଅ।
ବନ୍ଦେ ଉତ୍କଳ ଜନନୀ। ପ୍ରବାସୀ ଉତ୍କଳ ସାହିତ୍ୟ ସଂସ୍ଥା ମୁମ୍ବାଇ ଓଡ଼ିଆ ଭାଷା ସାହିତ୍ୟ ମାନ୍ୟତା ପ୍ରାପ୍ତ ଦିବସ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଗୁଣୀ ଜ୍ଞାନୀ ବୟୋଜ୍ୟେଷ୍ଠ ସମ୍ମାନୀୟ ମାନଙ୍କୁ ମୋର ଭକ୍ତିପୂତ ଶବ୍ଦ ପ୍ରଣାମ, ସାନମାନଙ୍କୁ ଶୁଭେଚ୍ଛା। ଆମ ମାତୃଭାଷା ଓଡ଼ିଆ, ଶାସ୍ତ୍ରୀୟତା ତାହାର ବଡ ପରିଚୟ। ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସରେ ମାତୃଭାଷା ଓଡ଼ିଆକୁ ନେଇ ଗର୍ବ କରୁଥିବା ସ୍ୱାଭିମାନ ଓଡ଼ିଆ ମାନଙ୍କୁ ଆମେ ଦେଖିଲେ ଗର୍ବିତ ଅନୁଭବ କରୁ। ଏଇ 2014 ମସିହା ମାର୍ଚ୍ଚ 11 ତାରିଖ, ଯୋଉଟା ଆମେ ଶୁଣିଲେ ଦେବାଶିଷଙ୍କ ପାଖରୁ ଯେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା, ଯାହାକୁ ଆମେ ଉପଲବ୍ଧି କରୁଛେ, ସେଇ ଗୌରବରେ ଆମେ ଏତେ ଗୌରବାନ୍ୱିତ, ଯାହାକୁ ଆମେ ଚାହୁଁଛେ ଯେ ଆମେ ଆଗକୁ ସମସ୍ତେ ଆମ ଭାଷାକୁ ଆଗେଇ ନବା, ଭାଷା କେମିତି ଆମର ବଞ୍ଚିକି ରହିବ ବା ଭାଷାର କେମିତି ଉନ୍ନତି ହବ, ବିକାଶ ଘଟିବ, ଯାହାକି ନିର୍ଭର କରେ ଆମ ମାନଙ୍କ ଉପରେ ବା ଆମର ଭବିଷ୍ୟତ ଯୋଉମାନେ ଅଛନ୍ତି ଆମ ଓଡିଶାର, ଯୋଉମାନେ ଓଡ଼ିଆ ଭାଷା ପ୍ରେମୀ ବା ଆମ ଭାଷାକୁ ଯିଏ ସମୃଦ୍ଧ କରିବା ପାଇଁ ଚେଷ୍ଟାରେ ଆଗେଇ ଆସିଛନ୍ତି, ସେମାନଙ୍କ ଉପରେ ନିର୍ଭର କରୁଛି ଆଉ ଆଗେଇ ଚାଲିଥିବ ମଧ୍ୟ ନିଶ୍ଚିତ। ଏହା ଆମ ମାନଙ୍କ ଭିତରେ ସେଇ ବିଶ୍ୱାସ ଆଶା ରଖିଥିବା। ଆମର କବିତା ଆସର କାର୍ଯ୍ୟକ୍ରମରେ ଆମେମାନେ ମନୋରମା ମିଶ୍ର ରଖିଛନ୍ତି ଆଗରେ।
ପ୍ରବୀଣା ମ୍ୟାଡାମ ଏବେ ଇଏ ଅଛନ୍ତି ଆମର ତାପସ ରାଜ ଅଛନ୍ତି।
ଆଜ୍ଞା।
ତ ତାପସ ରାଜ ମାନେ ଶୁଣିବା, ଆଗ ଆଲୋଚନା ଶୁଣିବା, କବିତାକୁ ପଛରେ ରଖିବା।
ଆଚ୍ଛା, ଠିକ ଅଛି, ଆଲୋଚନା ଶୁଣିଦେବା, ଠିକ ଅଛି, ଡାକି ଦିଅନ୍ତୁ।
ନାଇଁ ମା, ଆକ୍ଚୁଆଲି ମାନେ ଆପଣ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଟିକେ ଆଜି ଶୁଣିବି, ଆଜି ଦିନ ସାରା ଟିକେ ମୁଁ ଆଜି ଟିକେ ଶୁଣିବି, ଦେଖିବି ଶେଷରେ ଯଦି କିଛି ସମୟ ହେଲା ତାହେଲେ କହିବି। ମୋର ଅନୁରୋଧ ଏଇଟା, ବିନମ୍ର ଅନୁରୋଧ। ଧନ୍ୟବାଦ।
ତାହେଲେ ଆଉ କିଏ? ହରିଶ୍ଚନ୍ଦ୍ର ସାର୍ ଅଛନ୍ତି ନା? ମୈତ୍ରୀ କହୁଥିଲେ ହରିଶ୍ଚନ୍ଦ୍ର ସାର୍ ଥିବେ ବୋଲି, ନାହାନ୍ତି ବୋଧେ ମତେ ଲାଗୁଛି। ଆଉ କିଏ ଅଛନ୍ତି କି ଯିଏ କହିବାକୁ ଚାହୁଁଛନ୍ତି ଶାସ୍ତ୍ରୀୟ ଭାଷା ଉପରେ? ଶାସ୍ତ୍ରୀୟ ଓଡ଼ିଆ ଭାଷା ଉପରେ ଯଦି କିଏ, ମୋର କରେଣ୍ଟ ଗଲା, ଶାସ୍ତ୍ରୀୟ ଓଡ଼ିଆ ଭାଷା ଉପରେ ଯଦି କେହି କହିବାକୁ ଚାହୁଁଛନ୍ତି, ବିନମ୍ର ଅନୁରୋଧ, ଆସନ୍ତୁ କୁହନ୍ତୁ, ତାପରେ ଆମେ କବିତା ଆସରକୁ ଆଗକୁ ନବା।
ଲକ୍ଷ୍ମୀପ୍ରିୟା ମ୍ୟାଡାମ, ମୁଁ କହିବି।
ହଁ, କୁହନ୍ତୁ।
ଧନ୍ୟବାଦ ସମସ୍ତଙ୍କୁ। ଆଜି ମାର୍ଚ୍ଚ 11 ତାରିଖ ମୁମ୍ବାଇରେ ଥିବା ପ୍ରବାସୀ ସାହିତ୍ୟ ସଂଘ ଆଜି ସନ୍ଧ୍ୟାକାଳୀନ ଆସରରେ ଦେଇଛି ଶାସ୍ତ୍ରୀୟ ମାନ୍ୟତାକୁ ରୂପ ଦେଇଥିବା ସେଇ ବିଦଗ୍ଧ କଳାକାରମାନଙ୍କର କୃତି ଆଉ କୀର୍ତ୍ତିକୁ ମନେ ପକାଇବା ପାଇଁ ଗୋଟେ ସୁଯୋଗ। ଏ ସୁଯୋଗ ଦେଇଥିବା ସମ୍ପାଦିକା ମୈତ୍ରୀ କମିଲାଙ୍କୁ ଅନ୍ତରରୁ ବଧେଇ। ଆଗରେ ଅଛନ୍ତି ସମ୍ମାନସ୍ପଦା ଚନ୍ଦ୍ରନାନୀ, ବିଜୟଲକ୍ଷ୍ମୀ ଅପା, ତାପସ ବାବୁ, ମନୋରମା ମାଉସୀ, ବାନ୍ଧବୀ ପ୍ରବୀଣା, ବନ୍ଧୁ ଦେବାଶିଷ ମହାପାତ୍ର, ଯାହାଙ୍କୁ ପାରମିତା ଭଉଣୀ ଭୀଷ୍ମ ପିତାମହଙ୍କ ସଫଳ ଶିଷ୍ୟ ଅର୍ଜୁନ ଭାବରେ ନାମିତ କରିଥିଲେ, ଆଉ ଅନେକ ସାରସ୍ୱତ ବାନ୍ଧବୀମାନେ। ଏ ଶାସ୍ତ୍ରୀୟ ଭାଷାର ମାନ୍ୟତା କଥା ଆସିଲେ ମନେ ପଡ଼େ ମୋ ଭାଷାର କେତେ ବଢ଼ିଆ। ଆଉ ସେଇ ଭାଷାର ପରମ୍ପରା ଭିତରକୁ ଗଲେ ଯେତେବେଳେ ଶବ୍ଦ ଉଚ୍ଚାରଣ କରେ, ସେତେବେଳେ ମନ କହେ ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ, ମୋ ଘରର ମୁରବୀ ଯେ ଜଗାକାଳିଆ, ସେ ତ ନୀଳାଞ୍ଚଳିଆ, ପୁଣି ଭାବ ଭଳିଆ, ଭକତିର ପୀରତିରେ ହେଉଥାଏ ସଦା ଯିଏ ଗୋଳାମାଳିଆ। ମୋ ଭାଷା ଏମିତି ଏକ ଭାଷା ଯାହାର ଗନ୍ଧ ନିଆରା, ଯାହାର ଛନ୍ଦ ନିଆରା, ଯାହାର ଭାବ ନିଆରା, ଯାହାର ଉଚ୍ଚାରଣ ନିଆରା। ଆଉ ଏଇ ନିଆରାପଣ ହିଁ ମୋ ଭାଷାର ଐତିହ୍ୟ। ସେଇଥିପାଇଁ ମନେ ପଡ଼େ ବ୍ୟାସକବି ଫକୀରମୋହନ ସେନାପତିଙ୍କର ସେଇ ଅମୂଲ୍ୟ ରୂପ ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷା ମାନ୍ୟତାର ମହାସମାରୋହ ଆମ ମହାବିଦ୍ୟାଳୟର ସମ୍ମିଳନୀ ପ୍ରକୋଷ୍ଠରେ ଥିଲାବେଳେ ମଞ୍ଚ ପରିଚାଳନା ଦାୟିତ୍ୱ ନେଇ ମୋତେ ସଂଯୋଜନାର ଭୂମିକା ଥିଲା ଏବଂ ମୁଁ ଅନୁଭବ କରୁଥିଲି ତାମିଲ, ସଂସ୍କୃତ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମ ଭାଷା ପରେ ମୋ ଭାଷାର ମହନୀୟତାକୁ। ଆଉ ସେଇଠି ମନେ ପଡ଼ିଯାଇଥିଲା ଧାଡ଼ିଏ, ଭାଷାରେ ଭାଷାରେ ଭାବ ରହିଥାଏ, ଭାଷାରେ ଭାଷାରେ ଭାବ ରହିଥାଏ, ଭାବରେ ଭରିଛି ଛନ୍ଦ, ଛନ୍ଦ ବନ୍ଧ ଯଦି ଅତୁଟ ରହିଲା ଝରିଯିବ ମକରନ୍ଦ, ଛନ୍ଦ ବନ୍ଧ ଯଦି ଅତୁଟ ରହିଲା ଝରିଯିବ ମକରନ୍ଦ। ମୋ ଭାଷାର ଗନ୍ଧରେ ବାରି ହେଇ ପଡ଼େ ମୋ ମାଟିର ବାସ୍ନା, ଏବଂ ସେ ବାସ୍ନା ଭିତରେ ମୁଁ ଅନୁଭବ କରେ ଏ।
ଜୀବନ ଶକ୍ତି କେତେ ଭରି ରହିଛି ମ। ଭାଷାର ଜୀବନ, ଭାଷା ଭାବନା, ଭାଷାରେ ରହିଛି ହୃଦ ବେଦନା, ଭାଷା ହିଁ ଜାତିର ପ୍ରାଣ, ଭାଷାର ଉନ୍ନତି ଜାତିର ଉନ୍ନତି, ଭାଷା ମୋ ଜାତିର ଟାଣ, ଏ ଭାଷା ମୋ ଜାତିର ଟାଣ। ମୋ ଭାଷାର ଶବ୍ଦ ସଂଯୋଜନାରେ କେମିତି ଏକ ମଧୁର ଲଗ୍ନର ପ୍ରତିଭୂ, ଯାହାକୁ ଦେଖି କବି ଗଙ୍ଗାଧରଙ୍କ ତୁଣ୍ଡରୁ ବାହାରି ଆସିଥିଲା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏ ଭାଷା ଯେତେ ଯିଏ ଶିଖୁଛ ଶିଖ, ହେଲେ ନିଜ ଭାଷାର ମହନୀୟତା ରଖିବା ସମସ୍ତଙ୍କର ଏକାନ୍ତ ଆବଶ୍ୟକ। ଯେତେ ପାର ସେତେ ଭାଷାକୁ ଶିଖ, ନିଜ ମାତୃଭାଷା ମହତ୍ଵ ରଖ, ଆଗ ନିଜ ମାତୃଭାଷା ମହତ୍ଵ ରଖ। ଗୋଟିଏ ଭାଷାରେ ତା ଜୀବନର ସବୁ କଥା ବଖାଣି ହେବା ସହଜ ହୁଏ, ଆଉ ସେଇଟା ତାର ମାତୃଭାଷା। ତାକୁ ନେଇ ମନ ଭିତରେ ପ୍ରଶ୍ନଟି ଆସେ, ଭାଷା ବଖାଣଇ ମନର କଥା, ଭାଷାରେ ଭରିଛି କେତେ କବିତା, ଭାଷା ଜାତିର ସ୍ପନ୍ଦନ, ଭାଷାର ଉନ୍ନତି ଜାତିର ଉନ୍ନତି, ଭାଷା ମୁଠାଏ ସପନ, ଏ ଭାଷା ମୁଠାଏ ସପନ। ଏ ଭାଷାକୁ ଶିଖେ ମଣିଷ ମାର ଓଠରୁ। ଛୋଟ ପିଲାକୁ ଆକୃଷ୍ଟ କରେ ନାଲି ରଙ୍ଗ। ମାର କାଚ ଶଙ୍ଖାକୁ ଦେଖିଲେ କୁନି ପିଲା ହାତ ବଢ଼େଇ ଜାବୁଡ଼ି ଧରେ ତା ମାର ଚୁଡ଼ିକୁ। ତେଣୁ ଭାଷାକୁ ଚିହ୍ନିବୁ ମା ଓଠରୁ, ଭାଷା ଆକଳନ ଭାଷା ଆଙ୍କିଦେବ ପ୍ରାଣର ଚାରୁ, ଭାଷାର ଅସ୍ମିତା ଭାଷା ଭାବନା, ଭାଷାରେ ଭରିଛି ଦିବ୍ୟ ଚେତନା, ମାତୃଭାଷା ପ୍ରେମ ସୁଧା, ଝରିଯିବ ଯେବେ ଅନ୍ତରରେ ତୋର ପୂରିବ ପ୍ରାଣର କ୍ଷୁଧା, ଝରିଯିବ ଯେବେ ଅନ୍ତରରେ ତୋର ପୂରିବ ପ୍ରାଣର କ୍ଷୁଧା। ଏ ଭାଷାରେ ଭରି ରହିଥିବା ସମସ୍ତ ଦିଗକୁ ଦୃଷ୍ଟି ନିକ୍ଷେପ କଲେ ମନେ ପଡ଼ିଯାଏ ସେଇ ମହାନ ଉକ୍ତି, ଯେଉଁ ଉକ୍ତି ଭିତରେ ଭାଷାର ଆପଣାରପଣ ନିହିତ ଥାଏ। ସେଇଆକୁ ନେଇ ମୋ ମନରେ ଥିବା ଭାବନାକୁ ମୁଁ ପ୍ରକାଶ କରିଛି। ଭାଷା ଲୋଡ଼ୁଥାଏ ଆପଣାପଣ, ଭାଷାରେ ରହିଛି ଅନେକ ଗୁଣ, ଭାବ ପ୍ରକାଶର ଠାଣି, ମାତୃଭାଷା ବିନା କିଏ ସେ ବୁଝିବ ଭାଷା ଯେ ଜ୍ଞାନର ଖଣି, ମାତୃଭାଷା ବିନା କିଏ ସେ ବୁଝିବ ଭାଷା ଯେ ଜ୍ଞାନର ଖଣି। ଏ ଭାଷା ଆପଣାରପଣକୁ ଅନ୍ୟ ଆଗରେ ପ୍ରକାଶ କରିବାର ଗୋଟେ ବଳିଷ୍ଠ ମାଧ୍ୟମ। ଭାଷା ମୋ ଓଡ଼ିଆ ଭାବ ଗହନ, ଭାଷାରେ ରହିଛି ନବଜୀବନ, ଭାଷାର ପରଶ ପାଇ ମୂକ ଯେ ବାଚାଳ ପଙ୍ଗୁ ଲଙ୍ଘେ ଗିରି, ଭାଷାର ମହକ ଛୁଇଁ, ମୂକ ଯେ ବାଚାଳ ପଙ୍ଗୁ ଲଙ୍ଘେ ଗିରି, ଭାଷାର ମହକ ଛୁଇଁ। ଏଇ ଛଳ ଛଳ କଳ କଳ ଭାଷା ଜୀବନକୁ ଏକ ମୁଖରିତ ବେଳା ଭୂମିକୁ ଟାଣିନିଏ। ଭାଷାରେ ଭରି ରହିଥାଏ ପ୍ରେମର ମାଦକତା, ହୃଦୟର ସ୍ପର୍ଶ, ତଲ୍ଲୀନ ସତ୍ତା, ଭାବ ପ୍ରତ୍ୟୟର ଆପଣାରପଣ। ତେଣୁ ଭାଷା ଛଳ ଛଳ ଭାବ ଗମ୍ଭୀର, ଭାଷା ଯେ ମଙ୍ଗଳ, ଭାଷା ସୁନ୍ଦର, ଭାଷା କମନୀୟ ଛବି, ଭାଷାର ସ୍ପନ୍ଦନ, ଭାଷା କଳାକୁଟ, ଭାଷା ଲାଳିତ୍ୟର ଛବି, ଲଳିତ କଳାର ସୁନା ଝଲକ, ଭାଷା ଚମକଇ ଭାବ ସଳଖ, ଭାଷା ସାଧନାର ବାଣୀ, ଭାଷା ମୋ ଛବିଳ ଭାବତା ନିର୍ମଳ, ଏଇ ମୋ ଭାଷାର ଠାଣି, ଏଇ ମୋ ଭାଷାର ଠାଣି। ମୋ ଭାଷା ଓଡ଼ିଆ, ମୁଁ ଗର୍ବିତ କି ଯେ ଓଡ଼ିଆ, ଆଉ ଗର୍ବ କରେ ମୋ ଭାଷା ଷଷ୍ଠ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା। ମୁଁ ଜାଣିନି ଆପଣମାନଙ୍କୁ ଛୁଇଁ ପାରିଲି ନା ନାହିଁ, ଯଦି ଛୁଇଁଥିବି ତେବେ ଆମେ ସମସ୍ତେ ଗର୍ବ କରିବା, ଆମେ ଓଡ଼ିଆ, ଭାରି ବଢ଼ିଆ। ବନ୍ଦେ ଉତ୍କଳ ଜନନୀ, ପ୍ରବାସୀ ସାହିତ୍ୟ ଜିନ୍ଦାବାଦ। ଧନ୍ୟବାଦ ସମସ୍ତଙ୍କୁ।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଆପଣ କହିଲେ। ବହୁତ ବହୁତ ଧନ୍ୟବାଦ। ପ୍ରବୀଣା, ଆଗକୁ ନିଅ। ବହୁତ ସୁନ୍ଦର।
ଧନ୍ୟବାଦ ବିଚିତ୍ରା, ଏତେ ସୁନ୍ଦର ଭାବେ କହିବା ଯୋଗୁ।
ଧନ୍ୟବାଦ ବିଚିତ୍ରା, ବହୁତ ସୁନ୍ଦର ଭାବେ ଆମର ମାତୃଭାଷାକୁ ନେଇକି ବହୁତ ଭଲ ଲାଗିଲା।
ମୁଁ ପ୍ରବୀଣା, ମୁଁ ଖାଲି ଦି ପଦ ଆମ ଭାଷା
ଅପା ନମସ୍କାର।
ଶୁଣି ପାରୁଛ? ମୁଁ ଖାଲି ଯୋଡ଼ିଏ ସେଣ୍ଟେନ୍ସ କି ପାଞ୍ଚଟି ସେଣ୍ଟେନ୍ସ ଆମ ଭାଷା ବିଷୟରେ କହିପାରିବି କି ନା ନାଇଁ? ଏଇନେ ନୁହଁ, ପରେ।
ଲକ୍ଷ୍ମୀ ପ୍ରିୟା ମା ସେ କଣ କହୁଛନ୍ତି ମ୍ୟାଡାମ, କହିବା ପାଇଁ ଚାହୁଁଛନ୍ତି?
ଠିକ ଅଛି, ନା ପରେ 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 କହିବି।
ନା ନା, ଏବେ କୁହନ୍ତୁ।
ତାପରେ କବିତା ଆରମ୍ଭ କରିଦବା।
ମୁଁ ଖାଲି କହିବାକୁ ଚାହୁଁଥିଲି, ମୁଁ ତ ଶାସ୍ତ୍ରୀୟ ଭାଷାରେ ପାରଙ୍ଗମ ନୁହଁ, ମୁଁ ଖାଲି କହିବାକୁ ଚାହୁଁଥିଲି ମାତୃଭାଷାର କେତେ ଗୁରୁତ୍ୱ। ଦେଖନ୍ତୁ, ଯଦି ଯେ ମୁଁ ତିନି ଭାଗ ମୋର ବାହାରେ କଟେଇଛି, ତେବେ ବି ସୁଦ୍ଧା ଯେତେବେଳେ ମୁଁ କିଛି କହିବାକୁ ଚାହିଁଲି, ମୋର ଏଠି ବି ମୁଁ ଇଂଲିଶରେ, ଇଂରାଜୀରେ କହିପାରିଥାନ୍ତି, କିନ୍ତୁ ମୁଁ ମୋ ମାତୃଭାଷାଟି ଆରମ୍ଭ କଲି। ସେଇ କଥା ମୁଁ କହୁଛି, ଯୋଉଟା ଆମେ ଶୁଣିଛେ କେତେ ତାର ଗୁରୁତ୍ୱ। ଅବଶ୍ୟ ମୁଁ ଶାସ୍ତ୍ରୀୟ ଭାଷା ତ ଯୋଉ ମାନ୍ୟ ପାଇଲେ ସେଥିପାଇଁ ବହୁତ ଗର୍ବିତ। ମୁଁ ଖାଲି କହୁଛି, ତୁମେ ମଲା ବେଳେ ବି ଲୋକମାନଙ୍କୁ ମୁଁ ଦେଖିଛି, ସେମାନେ ତାଙ୍କର ସେ ସ୍କଟଲାଣ୍ଡ କି ଯୋଉଥିରୁ ଆସିଥିଲେ ବି ତାଙ୍କ ନିଜ ମାତୃଭାଷାରେ ସେମାନେ କହନ୍ତି। ଆମେ ବୁଝିପାରୁନି, କିନ୍ତୁ ତାପରେ ଆମେ ଜାଣିଲୁ ଯେ ମାନେ ମାତୃଭାଷାର କେତେ ଗୁରୁତ୍ୱ। ମୁଁ ସେଇ ଗୋଟାକ ଜଣେଇ ଦେବା ପାଇଁ ଚାହୁଁଛି। ଆଉ ସିଏ ତାର ମୁଁ ଜ୍ୱଳନ୍ତ ଉଦାହରଣ। ମୁଁ ଇଂରାଜୀରେ ଲେଖିପାରିଥାନ୍ତି, କିନ୍ତୁ ଆପଣ ଦେଖନ୍ତୁ, ମୁଁ ସବୁବେଳେ ଓଡ଼ିଆରେ ବସୁଛି, ଓଡ଼ିଆ ସାହିତ୍ୟରେ, ଆଉ ଓଡ଼ିଆରେ ହିଁ କହୁଛି। ଆଉ ସେଇ କଥାଟି ମୁଁ ଆଣିବା ପାଇଁ ଚାହୁଁଥିଲି। ଧନ୍ୟବାଦ ମତେ ସୁଯୋଗ ଦେବା ଯୋଗୁଁ। ମୁଁ ଥିଲିନି, କିନ୍ତୁ କହିଦେଲି। କ୍ଷମା ମାଗୁଛି ଲକ୍ଷ୍ମୀପ୍ରିୟା।
ନା ନା, ସେମିତି କିଛି ନାହିଁ, ଆପଣ
ଠିକ ଅଛି, ଠିକ ଅଛି। ଆଉ ଧନ୍ୟବାଦ ଅପା। ଆମେ ଏବେ କବିତା ଆସର ଆରମ୍ଭ କରିବା। ମନୁଷ୍ୟର ଅତି ପ୍ରିୟ ତାର ମାତୃଭାଷା। ମାତୃଭାଷାକୁ ସେ ଯେତେ ଆପଣାର ମନେ କରେ, ଅନ୍ୟ ଭାଷାକୁ ସେପରି କରିନଥାଏ। ଛୋଟ ଛୁଆଟିଏ ଯେତେବେଳେ ସେ ଜନ୍ମ ହୁଏ, ସେ ଜନ୍ମ ହୋଇ ଯେତେବେଳେ କଥା କହିବା ଶିଖେ, ମାର ସେ ଦରୋଟି ଭାଷା ଯେତେବେଳେ ଶୁଣେ, ତାର ଓଠରୁ ସେଇ ମାର ପ୍ରଥମ ଶବ୍ଦ ବା ମାତୃଭାଷାଟା ହିଁ ସେ କହିଥାଏ। ମାର ଭାଷାଟାକୁ ହିଁ ସେ ପ୍ରଥମେ ତା ମୁହଁରେ ନେଇଥାଏ। ତେଣୁ ସେଇ ମାତୃଭାଷାକୁ ନେଇ ଆମେ ଗର୍ବ ନିହାତି କରୁଛେ ଆଉ କରିବା। ଆଉ ସେଥିଲାଗି ଆଜି ଏଇ ଆୟୋଜନ। ତେଣୁ କବିତା ଶୁଣିବା ପାଇଁ ଆମେମାନେ ପ୍ରଥମେ ନିମନ୍ତ୍ରଣ କରିବା ଆମେ ମନୋରମା ମିଶ୍ର। ମନୋରମା ମିଶ୍ର ଅଛନ୍ତି? ମନୋରମା ମିଶ୍ର ମହାଶୟଙ୍କୁ ମୁଁ ସ୍ୱାଗତ ଜଣାଉଛି। କବିତା ଅଛନ୍ତି କି ପୁଣି ଦେଖିବେ। ନାହାନ୍ତି। ଲକ୍ଷ୍ମୀପ୍ରିୟା ଓଝା, ଆପଣ ପଢିଦେବେ? ଶୁଭୁନି ଭଏସ।
ହଁ, ଠିକ ଅଛି। ମନୋରମା ଅପା ଅଛନ୍ତି, ମନୋରମା ଅପା ଅଛନ୍ତି।
ସିରିଏଲ ମତେ ଯୋଉ ସିରିଏଲ ହିସାବରେ ନାଁ ଦେଇଥିଲେ, ମୁଁ ସେଇ ଅନୁସାରେ ଜଣେ ଜଣେ କରି ଡାକିଦେବି, ଆପଣ ମାନେ କବିତା ଆବୃତ୍ତି କରିବେ। ହଁ।
ଠିକ ଅଛି।
କୁହନ୍ତୁ।
ମନୋରମା ଅପା ଅଛନ୍ତି, ସେ ପଢି ଦିଅନ୍ତୁ, ତାପରେ ମୁଁ ପଢିବି।
ଠିକ ଅଛି, ମନୋରମା ଅପାଙ୍କୁ ମୁଁ ସ୍ୱାଗତ ଜଣାଉଛି। ମ୍ୟାମ୍ ଅପା ଆସି ତାଙ୍କର କବିତା ଆମକୁ ଶୁଣାନ୍ତୁ। ଅଛନ୍ତି କି?
ଅଛନ୍ତି, ଅଛନ୍ତି, ଅଛନ୍ତି। ଅପା, ଆପଣଙ୍କର ଭଏସ ମ୍ୟୁଟ ଅଛି ବୋଧେ, ସେଥିପାଇଁ ଶୁଭୁନି। ଆପଣଙ୍କର ଭିଡିଓ ଅନ୍ ଅଛି। ମନୋରମା ଅପା, ଆପଣଙ୍କର ଭିଡିଓ ଅନ୍ ଅଛି, କିନ୍ତୁ ଅଡିଓ ଅଫ୍ ଅଛି।
ୟା, ମ୍ୟୁଟ ଅଛି।
ମ୍ୟୁଟ ଅଛି। ଠିକ ଅଛି ଅପା, ଆପଣ ଆଉଥରେ ଟ୍ରାଇ କରନ୍ତୁ, ତବ ତକ ମୁଁ ପଢି ଦଉଛି। ସମୟ ଆଗକୁ ଯାଉଛି।
ହଁ, ସମୟ ଆଗେଇ ଯାଉଛି, 8ଟା ବାଜିଗଲାଣି, ପୂର୍ବ ହେଇଗଲାଣି, ଆପଣ ପଢନ୍ତୁ।
ତ ମୁଁ ହଁ, ମୁଁ ପଢି ଦଉଛି। ଆଉ ଗୋଟେ କହିକି ବର୍ତ୍ତମାନ ଆମେ ଜଲ୍ଦି କବିତାକୁ ସାରିବା, ବେଶୀ ଉପକ୍ରମଣିକା ନ କରିକି, ମୁଁ ଭାବୁଛି ସମସ୍ତେ ଠିକ ଅଛି।
ଠିକ ଅଛି, ଆପଣ ପଢନ୍ତୁ, ମୁଁ ଦେଖୁଛି ମୋର କଣ ହେଇଛି।
ଆଚ୍ଛା, ଠିକ ଅଛି, ମୁଁ ପଢୁଛି। ସମସ୍ତଙ୍କୁ ନମସ୍କାର। ଏଇଟା ମୋର ପୁରୁଣା କବିତା, ମୁଁ ସେଇଟା ପଢୁଛି। ହେ ମୋର ପ୍ରିୟ ମାତୃଭାଷା, ହେ ମୋର ପ୍ରିୟ ମାତୃଭାଷା, ମା ଗାଳିରେ ଥା। ହେ ମୋର ପ୍ରିୟ ମାତୃଭାଷା, ମାର ଗାଳିରେ ଥା, ଶିକ୍ଷକଙ୍କ ଶାସନରେ ଥା, ବନ୍ଧୁଙ୍କ ସମ୍ଭାଷଣ ଅସହିଷ୍ଣୁଙ୍କ ଟାହିଟାପରାରେ ଥା, ମୋ ଝିଅର ଜିଦରେ ଥା ପଛେ, କିନ୍ତୁ ହଜି ନ ଯା। ହେ ମୋର ପ୍ରିୟ ମାତୃଭାଷା, ହଜି ନ ଯା। ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଥିବା ତୋର ଦୁର୍ବଳ ସ୍ଥାନକୁ ଗୁଗୁଲରେ ପୂରା କରିଦେ। ଧୀରେ ଧୀରେ ହଜି ଯାଉଥିବା ଖବରକାଗଜ ପତ୍ରିକାର ଦୁଃଖକୁ ଆଭାସୀ ମଞ୍ଚ, ଇ ବୁକ୍, ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍ ଆଙ୍ଗୁଠି ଟିପରେ ନିଜକୁ ବଳିଷ୍ଠ କରିଦେ। ହେ ମୋର ପ୍ରିୟ ମାତୃଭାଷା, ମୋ ବାକ୍ୟରେ ଅନ୍ୟ ଭାଷାର ପ୍ରବେଶ ବେଳେ ମୋ କାନ ଧର। କାହାର ଗୋଟେ ଇଏ ଅଛି, ସ୍ପିକର ଅନ୍ ଅଛି, ସ୍ପିକର ଅନ୍ ଅଛି କାହାର। ଓକେ। ହେ ମୋର ପ୍ରିୟ ମାତୃଭାଷା, ମୋ ବାକ୍ୟରେ ଅନ୍ୟ ଭାଷାର ପ୍ରବେଶ ବେଳେ ମୋର କାନ ଧର।
ଯାଇଥିବା ତୋର ଶବ୍ଦପୁଞ୍ଜକୁ ମୋତେ ମନେ ପକାଇବାକୁ ବାଧ୍ୟ କର, କିନ୍ତୁ ଅଭିମାନ କରି ମୋଠୁ ଦୂରେଇ ଯାଆନା। ହେ ମୋର ପ୍ରିୟ ମାତୃଭାଷା, ତୁ ବିଲୁପ୍ତ ହନା। ହେ ମୋର ପ୍ରିୟ ମାତୃଭାଷା, ତୁ ବିଲୁପ୍ତ ହନା। ମୋ ସହ ଜୁଇରେ ଜଳି ନ ଯାଇ ମୋତେ ବିଦା କରି ଫେରିଆସ। ମୋ ସହ ଜୁଇରେ ଜଳି ନ ଯାଇ ମୋତେ ବିଦା କରି ଫେରିଆସ। ମୋ ପୁଅ, ନାତି, ଅଣନାତି, ପଣନାତିଙ୍କ ଓଠକୁ, ହୃଦୟକୁ ସଂକ୍ରମିତ କର, ସଞ୍ଚରି ଯା। ପିଢ଼ି ପରେ ପିଢ଼ି ସମୃଦ୍ଧ ହେଉଥା। ହଜିଯାନା ମୋର ପ୍ରିୟ ମାତୃଭାଷା, ତୁ ଚିର ଅମର ହେଇଯା, ତୁ ଚିର ଅମର ହେଇଯା, ତୁ ଚିର ଅମର ହେଇଯା। ବହୁତ ବହୁତ ଧନ୍ୟବାଦ। Thank you.
ଧନ୍ୟବାଦ। ଭାଷାକୁ ନେଇ ଯୋଉ ମମତା, ତାହା ଶବ୍ଦରେ ଶବ୍ଦରେ ଜଣା ପଡୁଛି। ବହୁତ ସୁନ୍ଦର ଲକ୍ଷ୍ମୀପ୍ରିୟା ମହାଶୟ, ଧନ୍ୟବାଦ। ତାପରେ ଆମର ଆସୁଛନ୍ତି ଡକ୍ଟର ସୁଜାତା ମୁଣ୍ଡ। ଡକ୍ଟର ସୁଜାତା ମୁଣ୍ଡ ମହାଶୟ ଅଛନ୍ତି, ଆମ ସହିତ ଅଛନ୍ତି। ସୁଜାତା ମହାଶୟ ନାହାନ୍ତି?
ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ଯିଏ ପଢୁଛନ୍ତି ସେ ଏକା ଅଡିଓ ଅନ୍ ରଖନ୍ତୁ, ବାକି ସମସ୍ତେ ମ୍ୟୁଟ କରନ୍ତୁ, ନହେଲେ ସାଉଣ୍ଡ ହଉଛି ବ୍ୟାକଗ୍ରାଉଣ୍ଡ।
ଅଛି।
ମୋ ଶୁଭିଲା କି ସମସ୍ତଙ୍କୁ?
ଗୋଟେ କାମ କର ପ୍ରବୀଣ, ମନୋରମା ଅପାଙ୍କୁ ଡାକି ଦିଅ, ସିଏ ଅନ୍ ଅଫ୍ କରି ଜାଣିପାରୁନାହାନ୍ତି ବୋଧେ, ତାଙ୍କର ଅନ୍ ଅଛି ଏଇଟା, ତାଙ୍କୁ ଡାକି ଦିଅ ଆଗ।
ଆପଣ ମ୍ୟୁଟ କରିଦିଅନ୍ତୁ। ଠିକ ଅଛି, ମନୋରମା ଅପାଙ୍କୁ କହୁଛି, ଅନୁରୋଧ କରୁଛି, ଆପଣ ତାଙ୍କ କବିତା ଶୁଣେଇ ଦିଅନ୍ତୁ, ତାପରେ ଆମେ ସୁଜାତା ମହାଶୟଙ୍କ ପାଖକୁ ଯିବା।
ତ ମୋ ଟର୍ନ ଶୁଭୁଛି କି ସମସ୍ତଙ୍କୁ?
ହଁ, ଶୁଭୁଛି, ଶୁଭୁଛି, ଆପଣ ଆବୃତ୍ତି କରନ୍ତୁ।
ହଁ।
ଆପଣ ଆବୃତ୍ତି କରନ୍ତୁ। ହଁ।
ହଁ, କରୁଛି ଏଥର। ମୋର କବିତାର ଶିରୋନାମା ହେଲା ମାତୃଭାଷା ଆମ ଜାତିର ଟେକ। ମାତୃଭାଷା ଅଟେ ମୋ ମାର ଭାଷା, ମାତୃଭାଷା ଅଟେ ମୋ ମାର ଭାଷା। ଶୁଭୁଛି ସମସ୍ତଙ୍କୁ ଏଥର? ହ୍ୟାଲୋ।
ହଁ, ଶୁଭୁଛି।
ଅପା, ଶୁଭୁଛି।
ଶୁଭୁଛି, ବୋଲନ୍ତୁ।
ମାତୃଭାଷା ଅଟେ ମୋ ମାର ଭାଷା, ମାତୃଭାଷା ଅଟେ ମୋ ମାର ଭାଷା, ଲାଗେ କେଡ଼େ ମତେ କେଡ଼େ ମଧୁର, ମିଠା ମିଠା ତାର ମନୋରମ ସୁର କରିନିଏ ଆପଣାର। ମୋ ମାର ମମତା ସ୍ନେହ ବଳା ପ୍ରୀତି ଆହା କେଡ଼େ ମନୋହର, ସବୁ ରାଗ ରୋଷ କ୍ରୋଧ ଅଭିମାନ ହୋଇଯାଏ ସାତ ପର। ଯେତେ ଭାଷା ଶିଖିଲେ ବି କେବେ ଛାଡ଼ି ହୁଏନି ମାର ଭାଷା। ଶିକ୍ଷା ଦୀକ୍ଷା ଜ୍ଞାନ ସଂସ୍କୃତି ପ୍ରଗତି ସବୁର ମୂଳ ମାତୃଭାଷା। ଆମ ପରମ୍ପରା ଆମ ଆଭିଜାତ୍ୟ ଅଟେ ଜଗନ୍ନାଥ ସଂସ୍କୃତି। ଆମ ଚଳଣି ଆମ ଆଦର୍ଶରେ ନହିଛି କେବେ ବିସ୍ମୃତି। ମଧୁର ସ୍ୱରରେ ମଧୁର ଶୈଳୀରେ ମଧୁର ଭାଷା ମେଳାରେ ପରିପୂର୍ଣ୍ଣ ଆମ ଓଡ଼ିଶୀ ନୃତ୍ୟ ଗୀତ ଶିଳ୍ପ ଚାରୁ କଳାରେ। ପୂର୍ବପୁରୁଷଙ୍କ କୀର୍ତ୍ତି ଯଶଗାଥା ଆମ ଭାଷାର ଉତ୍କର୍ଷ ପୃଷ୍ଠା ବିମଣ୍ଡିତ ସାହିତ୍ୟାକାଶରେ ହୋଇ ଜାତିର ଆଦର୍ଶ। ଓଡ଼ିଆ ସାହିତ୍ୟ ପୁରାଣ ଶାସ୍ତ୍ର ଇତିହାସ ଆଜି ସଦା ଜାଗ୍ରତ, ବିକାଶର ପଥେ କୃତାର୍ଥ ଅଭିନ୍ନ ଶୁଦ୍ଧ ବୁଦ୍ଧ ଆତ୍ମତୃପ୍ତ। ମାତୃଭୂମି ମାତୃଭାଷାର ଉନ୍ନତି ପାଇଁ ଏକ ପ୍ରାଣ ମନ ସତତ ଜାଗ୍ରତ ପ୍ରହରୀ ସାଜି ବଢ଼ାଇବା ଆମ ସ୍ୱାଭିମାନ। ସତତ ଜାଗ୍ରତ ପ୍ରହରୀ ସାଜି ବଢ଼ାଇବା ଆମ ସ୍ୱାଭିମାନ। ଫକୀର ମେହେର ମଧୁକାନ୍ତ କବି ଉଦ୍ୟମେ ଆମେ ଏକତ୍ର, ବିଚ୍ଛିନ୍ନ ଓଡ଼ିଶା ସ୍ୱତନ୍ତ୍ର ହୋଇଛି ସ୍ୱଦେଶ ପ୍ରୀତି ସତତ। ମାତୃଭାଷା ଆମ ଜାତିର ଟେକ, ରଖିବା ତାର ସମ୍ମାନ, ଓଡ଼ିଆ ପ୍ରାଣରେ ଭରିଦେବା ଆମେ ଉଦ୍ଦୀପନା ଆଉ ସ୍ୱାଭିମାନ। ଓଡ଼ିଆ ପ୍ରାଣରେ ଭରିଦେବା ଆମେ ଉଦ୍ଦୀପନା ଆଉ ସ୍ୱାଭିମାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ସ୍ୱାଭିମାନର କଥା କହିଲେ, ଆମ ଭାଷାର ସମ୍ମାନ ରଖିବା କଥା କହିଲେ, ଖୁବ ସୁନ୍ଦର, ଧନ୍ୟବାଦ। ତାପରେ ଆମେ ଆସିବା ସୁଜାତା ମହାଶୟଙ୍କୁ। ସୁଜାତା ମହାଶୟ।
ମନୋରମା ଅପା, ଆପଣଙ୍କର ଅଡିଓଟା ଅଫ୍ କରିଦିଅନ୍ତୁ।
ଅଡିଓଟା ବନ୍ଦ ଅଛି, ଏବେ ବନ୍ଦ ଅଛି।
ନମସ୍କାର। ବୋଉଲୋ ତୁ କହୁଥିଲୁ, ବୋଉଲୋ ତୁ କହୁଥିଲୁ, ଝିଅଟିର ବାପଘର ଶାଶୁଘର ଥାଏ ସିନା, ନିଜ ଘର ନଥାଏ। ନାରୀର ଇଚ୍ଛା, ଆଗ୍ରହ, ସ୍ୱପ୍ନ, ଆଶା ବୋଲି କିଛି ବି ନଥାଏ। ନା ଥାଏ ଖାଇବାର ସ୍ୱାଦ, ନା ଥାଏ ବୁଲିବାର ଆଗ୍ରହ, ନା ଥାଏ ନୀଳରଙ୍ଗୀ ସ୍ୱପ୍ନ ଦେଖିବାର ଆଶା, ନା ଥାଏ ପରିରାଇଜରେ ପରିଭ୍ରମଣର ଅଭିଳାଷା, ନା ଥାଏ ନୂତନ ସୂର୍ଯ୍ୟ ଉଇଁବାର ଉତ୍ସାହ, ନା ଥାଏ ନାରୀ ଜନ୍ମ ଚିର ନମସ୍ୟର ପରିଭାଷା। ଏହିପରି କଥା କହି ମନକୁ ତୁ ଆଣ୍ଟ କରୁଥିଲୁ। ଛଅଟି ଝିଅର ବୋଝକୁ ହାଲୁକା କରିବା ପାଇଁ ଛଅ ଝିଅକୁ ଛଅଟି ଋତୁରେ ଗଣି ନେଉଥିଲୁ। ସେ ଯାହା ବି ହେଉ ବୋଉ, ତୋ କଥା ଆଜି ମୋ ମନକୁ ଦୃଢ଼ କରିଦେଇଛି। ସ୍ନେହ, ପ୍ରେମ, ତ୍ୟାଗରେ ଭଲ ପାଇବା ମୁଁ ଶିଖି ଯାଇଛି। ନିଜ ଭିତରେ ଥିବା ସହନଶୀଳର ଶକ୍ତି ସାମର୍ଥ୍ୟକୁ ସମର୍ପଣ ଭାବ ରଖି ଘର ପରିବାରେ ଛିଞ୍ଚି ଦେଇଛି। ମନ ଭିତରେ ନାରୀ ଜନ୍ମ ନିୟମର ବୀଜଟିଏ ବପନ କରି ମୋ ସୃଜନରେ ମୋତେ ବଞ୍ଚିବାର ବାଟ ଦେଖାଇଛୁ। ମୋ ଦକ୍ଷତାକୁ ପୁନର୍ଗଠନ କରି ଆଗକୁ ବଢିବା ଶିଖାଇଛୁ। ଶୃଙ୍ଖଳିତ ଜୀବନ ଦେଇ ମନରେ ଆନନ୍ଦ ଭରି ଦେଇଛୁ। ସାମାଜିକ ଗୁଣରେ ସଭିଙ୍କ ସହ ମିଳିମିଶି ଚଳିବା ଶିଖାଇଛୁ। ସକାରାତ୍ମକ ଭାବନାର ଭାବ ସବୁ ମନରେ ଭରି ଦେଉଛୁ। ଏକା ଏକା ହସି ଖେଳି ଗାଇ ନେଚି ବଞ୍ଚିବାର କଳା ଶିଖାଇଛୁ। ଆଜି ମୁଁ ମୋର ଇଚ୍ଛା ସବୁକୁ ତ୍ୟାଗ କରିପାରୁଛି ଲୋ ବୋଉ। ପୁରୁଷର ଲାଞ୍ଛନାଠୁ ନିଜକୁ ଦୂରେଇ ରଖିପାରୁଛି। ନା ପୁରୁଷ ପରି ହେବାର ସ୍ୱପ୍ନ ଦେଖୁଛି, ନା କାଠ କଣ୍ଢେଇଟିଏ ହୋଇ ଆଉ କେଉଁ ପୁରୁଷ ଉଷ୍ମ ରକ୍ତ ମୋତେ ଚେତେଇ ଦଉଛି। ମୋ ମନରେ ବୁଣିଥିବା ତୋ ନାରୀ ନିୟମ ବୀଜ ବିଶାଳ ଦ୍ରୁମରେ ପରିଣତ ହୋଇଯାଇଛି। ତନୁ ହୃଦ ମନ ଏକାକାର ହୋଇ ବିବେକ ଉଦ୍ରେକ ହେଉଛି। ଆପେ ଚେତନା ଜାଗ୍ରତ ହୋଇ ନାରୀ ଧର୍ମ ଉଙ୍କି ମାରୁଛି। ନାରୀଟିଏ ହୋଇ ନାରୀ ପରି ମୁଁ ଏ ଜଗତେ ବଞ୍ଚି ପାରୁଛି। ତୋ ଶିକ୍ଷା ସଂସ୍କାରେ ଆଜି ମୁଁ ମୁଁଟିଏ ହୋଇ ରହିପାରିଛି। ଧନ୍ୟବାଦ।
ଧନ୍ୟବାଦ। ଆମେ କିନ୍ତୁ ଆଜି ଆଶା କରୁଥିଲୁ ଆପଣଙ୍କ ପାଖରୁ କିଛି ଆମ ଓଡ଼ିଆ ମାତୃଭାଷାକୁ ନେଇ କିଛି ଶୁଣିବୁ ବୋଲି। ଯାହା ବି ହଉ, ଆମ ମାତୃଭାଷା ଓଡ଼ିଆରେ ବି ଗୋଟେ କବିତା ଆପଣ ନାରୀ ଜୀବନକୁ ନେଇକି ଚମତ୍କାର ଉପାଖ୍ୟାନ ଶୁଣେଇଲେ, ଗୋଟେ ପୁରା ନାରୀ ମନସ୍କା। ଧନ୍ୟବାଦ।
ତାହା ମଧ୍ୟ ମାତୃଭାଷା, ବୋଉର ଭାଷା ପରା, ବୋଉ କହିଲା ଭାଷା, ସେଇଟା ହେଲାନି।
ଆଚ୍ଛା, ଓକେ, ହଉ, ଠିକ ଅଛି, ହଉ, ଧନ୍ୟବାଦ। ଟିକେ ଭଲସେ ଶୁଭୁ ନଥିଲା ତ, ମଝିରେ ଟିକେ ଡିଷ୍ଟର୍ବ ହେଲା ବୋଧେ ଆମର ଅଡିଓର। ଠିକ ଅଛି, ଧନ୍ୟବାଦ। ତାପରେ ଆମେ ଡାକିବା ନହେନ୍ଦ୍ର କୁମାର ରାଉତ। ନହେନ୍ଦ୍ର ମହାଶୟ ଅଛନ୍ତି? ଲକ୍ଷ୍ମୀପ୍ରିୟା ମହାଶୟ, ନହେନ୍ଦ୍ର ସାର୍ ତ ନାଁଟା?
ନାହାନ୍ତି, ନାହାନ୍ତି, ନାହାନ୍ତି।
ନଗେନ୍ଦ୍ର, ନଗେନ୍ଦ୍ର ସାର୍ ନଥିବେ।
ନଗେନ୍ଦ୍ର କଣ ହେଲା?
ନଗେନ୍ଦ୍ର, ନଗେନ୍ଦ୍ର, ନଗେନ୍ଦ୍ର।
ଆଚ୍ଛା, ସ୍ପେଲିଂ ଟା ମୁଁ ତାହେଲେ ଏଚ ଲେଖିଦେଇଛି। ନଗେନ୍ଦ୍ର କୁମାର। ତାପରେ ବିଚିତ୍ରା ଅଛନ୍ତି? ବିଚିତ୍ରା ବାନ୍ଧବୀ?
ନାହାନ୍ତି, ପଳେଇଲେଣି।
ପଳେଇଲେଣି। ସେ କହିସାରିଲେ, ସୁନ୍ଦର ବକ୍ତବ୍ୟ ଦେଇ ଦେଇକି ଚାଲିଗଲେ। ଠିକ ଅଛି। ଗୀତା ଷଡଙ୍ଗୀ ମହାଶୟ, ଗୀତା?
ସେ ବି ପଳେଇଲେଣି।
ସେଇ ପଳେଇଲେଣି।
ତାପସ ଅଛନ୍ତି, ଜ୍ୟୋତି।
ଗଗନ ଦେ, ଆପଣ ଯୋଉ ନାଁ ଲିଷ୍ଟଟା ଦେଇଥିଲେ ସେଇ ହିସାବରେ ମୁଁ ଡାକୁଛି। ଗଗନ।
ପ୍ରବୀଣା, ମୁଁ କହିଦଉଛି ଶୁଣ। ତାପସ ଅଛନ୍ତି, ଜ୍ୟୋତିପ୍ରଭା ଅଛନ୍ତି, ଆଉ
ତାହେଲେ ଆପଣ କହିଦିଅନ୍ତୁ
ତାପସକୁ ଡାକି ଦିଅନ୍ତୁ, ତାପସକୁ ଡାକି ଦିଅନ୍ତୁ।
ହିମାଂଶୁ ଅଛନ୍ତି।
ଆଗେ ତାପସକୁ ଡାକି ଦିଅନ୍ତୁ।
ତାପସ ମହାଶୟ, ତାପସ ମହାଶୟ ଅଛନ୍ତି? ଅଛନ୍ତି, ଶୁଣିବା।
ଆଜ୍ଞା, ଅଛି।
ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ କବିତା ଆସରକୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ମୁଁ କାହିଁକି କ୍ଷମା ମାଗିଥିଲି, ଆଜି ଥ୍ରୋଟ ଇନଫେକ୍ସନ ହେଇଯାଇଛି, କଥା ହେଲା ବେଳକୁ ଭାରି କଷ୍ଟ ହଉଛି, ସେଇଥିପାଇଁ ଆଗରୁ କ୍ଷମା ମାଗି ନେଇଥିଲି। ସମସ୍ତେ କୁହନ୍ତୁ, ଯଦି ଶେଷରେ କିଛି ହେଲା ମୁଁ ଦି ପଦ ଖାଲି କହିବି। ମୁଁ ଖାଲି ଶୁଣିବା ପାଇଁ ଆସିଛି ଆଜି। ଆପଣମାନଙ୍କୁ ଶୁଣିଲେ ଯେତିକି ମୋର ପେଟ ମନ ସବୁ ପୁରିଯାଏ। ତେଣୁ ଆପଣମାନେ କୁହନ୍ତୁ।
ଏବେ ହିମାଂଶୁ ଅଛନ୍ତି, ଚନ୍ଦ୍ରା ଅପା ଅଛନ୍ତି, ଚନ୍ଦ୍ରା ଅପା ଲାଷ୍ଟରେ କହିବେ, ଧନ୍ୟବାଦ ବି ଦେବେ। ଆଉ ବେଶୀ କେହି ନାହାନ୍ତି। ମୈତ୍ରୀ ଆପଣ ଅଛନ୍ତି, ମୈତ୍ରୀ ଅଛନ୍ତି, ପ୍ରବୀଣା ଅଛନ୍ତି।
ହଁ, ମୁଁ ମନ୍ଦିରରେ ଅଛି, ତୁମେ ଟିକେ କ୍ୟାରିଅନ କର। ହଁ, ମୁଁ ମନ୍ଦିରରେ ଅଛି।
ସୂଜନୀ ଜଣେ କିଏ ଅଛନ୍ତି।
ତାହେଲେ ହିମାଂଶୁ ତାପସ ସାର୍ କହିବେନି?
ଜଣା ପଡୁନି।
ତାପସ ସାର୍ ଶୁଣାନ୍ତୁ କିଛି।
ସେ କହିବେନି।
ଭଉଣୀ ନମସ୍କାର। ମୁଁ ପରୋକ୍ଷରେ ଅଛି, ପ୍ରତ୍ୟକ୍ଷରେ ରହିପାରିବିନି, ଆଉ ଗୋଟେ ମିଟିଂରେ ଅଛି। ଆପଣ ପ୍ଲିଜ ଆଗକୁ ବଢନ୍ତୁ।
ଆଜ୍ଞା, ଠିକ ଅଛି। ତାହେଲେ ହିମାଂଶୁ ମହାଶୟ ଅଛନ୍ତି?
ହଁ, ମୁଁ ହିମାଂଶୁ ହିଁ କହୁଛି। ମୁଁ ପ୍ରତ୍ୟକ୍ଷରେ ରହିପାରିବିନି, ମୁଁ ଆଉ ଗୋଟେ ମିଟିଂରେ ଅଛି ତ ମୁଁ ହେଡଫୋନରେ ଅଛି, ଆପଣଙ୍କର କାର୍ଯ୍ୟକ୍ରମରେ ପରୋକ୍ଷରେ ଅଛି, ପ୍ରତ୍ୟକ୍ଷରେ ଭାଗ ନେଇପାରିବିନି।
ଆଗ୍ରହରେ ଆମର ଶୁଣୁଛନ୍ତି ପୁରା। ଠିକ ଅଛି। ତାହେଲେ ଆମେ କଣ କରିବା ଭଉଣୀ?
ଆଜ୍ଞା, ଦେଖନ୍ତୁ ଏଇଠି ମୁଁ ଆଉ ଗୋଟେ ମିଟିଂରେ ବସିଛି ତ ମୁଁ ଆମର ଆଉ ଗୋଟେ ମିଟିଂରେ ମୁଁ ବସିଛି ତ ପରୋକ୍ଷରେ ଭାଗ ନେଇ
ଚନ୍ଦ୍ର ଅପାଙ୍କୁ ଡାକିଦେବା। ଠିକ ଅଛି। ଠିକ ଅଛି। ତାପରେ ଆମ ଭାଷାକୁ ନେଇକି ସବୁଆଡେ ଆଲୋଚନା ଖୁବ ଗୌରବର କଥା, ଯାହା ବି ହଉ।
ଆଜ୍ଞା।
ଚନ୍ଦ୍ର ଅପାଙ୍କୁ ଡାକିଦେବ କି?
ନାଇଁ।
ଲକ୍ଷ୍ମୀ ଚନ୍ଦ୍ର ଅପାଙ୍କୁ ଚନ୍ଦ୍ର ଅପାଙ୍କୁ।
ଆଜ୍ଞା। କ୍ଷମା କରିବେ ଭଉଣୀ, ମୁଁ ଭାଗ ନେଇପାରିବିନି, ରହୁଛି ତ।
ନାଇଁ, ଠିକ ଅଛି, ସୁବିଧା ସମସ୍ତିଙ୍କର ଦେଖିବା, ସମସ୍ତିଙ୍କର ସୁବିଧା ଅସୁବିଧା ଥାଏ।
ପ୍ରବୀଣା। ପ୍ରବୀଣା, ଏବେ ବର୍ତ୍ତମାନ ଜ୍ୟୋତି ପ୍ରଭା ଆପା ଅଛନ୍ତି, ମୈତ୍ରୀ ଅଛନ୍ତି, ଆପଣ ଅଛନ୍ତି ପଢିବା ପାଇଁ କି। ଚନ୍ଦ୍ର ଆପାଙ୍କୁ ଲାଷ୍ଟକୁ ଡାକିବା, ସେ କବିତା ପଢିଲା ପରେ ଧନ୍ୟବାଦ ଦେବେ।
ତାହେଲେ ଜ୍ୟୋତି ପ୍ରଭା, ଜ୍ୟୋତି ପ୍ରଭା ଅପା।
କବିତା ନାହିଁ ମୋର।
ଜ୍ୟୋତି ପ୍ରଭା ଅଛନ୍ତି, ଆପଣ ଅଛନ୍ତି ଆଉ ମୈତ୍ରୀ, ତିନି ଜଣ ବାସ୍ ସରିଲା।
କିଏ ଅଛନ୍ତି? ଆଚ୍ଛା, ଠିକ ଅଛି, ଜ୍ୟୋତି ପ୍ରଭାଙ୍କୁ ଡାକିଦବା, ତାପରେ ମୁଁ ପଢିଦେବି, ମୈତ୍ରୀ ଭଉଣୀ ପଢିଦେବେ, ଆଉ ତାପରେ ଚନ୍ଦ୍ର ବାପା ଧନ୍ୟବାଦ ଦେଇଦେବେ, ଆଉ ଚାରି ଜଣ ଅଛନ୍ତି ଆଉ। ଠିକ ଅଛି।
ଧନ୍ୟବାଦ ଭଉଣୀ। ମୁଁ ପଢିବି?
ହଁ।
ଧନ୍ୟବାଦ ଭଉଣୀ। ମୋର ଆଜିର କବିତାର ଶୀର୍ଷକ ଓଡ଼ିଆ ଭାଷାର ହାଟ ଗଲାଣି ହଜି। ଓଡ଼ିଆ ଭାଷାର ହାଟ ହଜିଗଲା ମାର୍କେଟରେ, ଖୋଜୁଛି ଫେରିବା ବାଟ। ବହୁ ଭାଷାଭାଷୀ ଆସିଲେଣି ପଶି, ଓଡ଼ିଆ ଭାଷା ସଙ୍କଟ। ଭାଷା ହାଟେ ହଜିଗଲେ ବାପା ବୋଉ, ମମି ଡାଡି ମିଳିଗଲେ। ମମି ଡାଡି ସାଥେ ଅଙ୍କଲ ଆଣ୍ଟି ଆସ୍ଥାନ ଜମାଇ ଦେଲେ। ନନା କି ଭାଇନା ନାନୀ ଅପା ହଜି ବ୍ରୋ ସିସ୍ ହୋଇଲେଣି। ହଜିଲାଣି ଆମ ଓଡ଼ିଆ ଅସ୍ମିତା, କାନ୍ଦନ୍ତି ଭାଷା ବିନ୍ଧାଣୀ। କଥାରେ ଓଡ଼ିଆ, କାମରେ ଖୋଡ଼ିଆ, ଇଂରାଜୀ ଭାଷାର ପ୍ରୀତି। ଓଡ଼ିଆ ଓଡ଼ିଆ କଥାରେ କହନ୍ତି, ପିଲାଙ୍କୁ ଶିଖାନ୍ତି ଇଂରାଜୀ ନୀତି। ଯେତେ ଭାଷା ପଢ ଜିଣିଯିବ ଗଡ଼, ମାତୃଭାଷା ଜ୍ଞାନ ରଖ। ଜେଜେ ଜେଜେମା ହାଟେ ହଜିଲେଣି, ଗ୍ରାଣ୍ଡ ପା ଗ୍ରାଣ୍ଡ ମାଙ୍କ ଚିତ୍ରକୁ କେବଳ ଦେଖ। ହାଟ ହୁଡ଼ିଗଲେ ଗୋଟିଏ ସପ୍ତାହ, ଚାଷ ହୁଡ଼ିଗଲେ ବରଷେ, ଭାଷା ହୁଡ଼ିଗଲେ ମିଳିବନି ଆଉ, ଲାଗିବ ପୁରୁଷେ ପୁରୁଷେ। ଦିନ ବଦଳୁଛି, ବାର ବଦଳୁଛି, ବଦଳୁଛି ମାସ ବର୍ଷ, ନିଜ ମାତୃଭାଷା ବଦଳାଅ ନାହିଁ, ମିଳୁଥିବ ଅପଯଶ। ଓଡ଼ିଆ ଆମ ପୌରୁଷ। ଓଡ଼ିଆ ବୋଲିକି ଗରବରେ ଆଉ କହିକି ପାରିବା କେହି? ମାର୍କେଟରେ ମିଳେ ଭଳି ଭଳି ଭାଷା, ମୋ ମାତୃଭାଷା ପରି କେହି ତ ନାହିଁ। ଭାଷାର ଓଡ଼ିଶାର ମଣି ପ୍ରଭୁ ବେଣୁପାଣି, ଆମ ଓଡ଼ିଆ ଦେବତା। ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇଛି, ଓଡ଼ିଆ ଆମ ଅସ୍ମିତା, ଓଡ଼ିଆ ଆମ ଅସ୍ମିତା। ଧନ୍ୟବାଦ ସମସ୍ତଙ୍କୁ। ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ। ଖୁବ ସୁନ୍ଦର ଭାବେ ଆପଣ ବର୍ତ୍ତମାନ ପରିସ୍ଥିତିରେ ଆମେ କେମିତି ଆମ ଭାଷାକୁ କୋଉ ରୂପରେ ନେଲେଣି। ଆମର ବାପା ମା ଡାକ ହଜିଗଲାଣି, ଯୋଉଟା କି ମଉସା ମାଉସୀ, ପିଇସା ପିଇସି, ଏସବୁ ଡାକ ଗୁଡା କେମିତି ଧୀରେ ଧୀରେ ହଜି ଯାଉଛି, ଆଉ ତାକୁ ଆପଣ ଖୁବ ସୁନ୍ଦର ଭାବେ ହାଟରେ ହଜିଗଲାଣି ବୋଲି କବିତାରେ ବର୍ଣ୍ଣନା କରିଛନ୍ତି। ଆଉ ନିଜ ଭାଷାକୁ ନେଇକି କେମିତି ବଞ୍ଚିକି ରହିବ ବୋଲି ମଧ୍ୟ ଆଶା ପ୍ରକାଶ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ବହୁତ ସୁନ୍ଦର ଭାବେ ବର୍ଣ୍ଣନା କଲେ, ଧନ୍ୟବାଦ। ତାପରେ ମୈତ୍ରୀ ଭଉଣୀ, ଆପଣ ପଢି ଦିଅନ୍ତୁ, ଆପଣ କଣ ବ୍ୟସ୍ତ ଅଛନ୍ତି ନା ଆପଣଙ୍କର
ମୁଁ ମନ୍ଦିରରେ ଅଛି, ମୁଁ ମନ୍ଦିରରେ ଅଛି ନା, ତ ବର୍ତ୍ତମାନ ଟିକେ କାମରେ ବ୍ୟସ୍ତ ଅଛି, ତମେ ଆଗକୁ ନିଅ। ହଁ।
ଆଚ୍ଛା, ଠିକ ଅଛି। ତାହେଲେ ଆଉ କିଏ ରହିଲେ?
ହଁ, ଆଉ କେହି ନାହାନ୍ତି, ତମେ ପଢିଦିଅ, ଚନ୍ଦ୍ର ଧନ୍ୟବାଦ ଦେଇଦେବେ, 10 ମିନିଟରେ ସାରିଦବା।
ଓକେ, ଠିକ ଅଛି। ମୁଁ ବି ଏଇଟା ଗୋଟେ ବହୁତ ପୁରୁଣା କବିତା ଗୋଟେ ରଖିଥିଲି। କବିତା ହଉଛି ଭାଷା ପ୍ରେମ। ଥିଲେ ଥାଉ ପଛେ ଗୁଣ ହଜାର, ମାତୃଭାଷା ବିନା ସବୁ ଅସାର। ଯେତେ ଯାହା ଶିଖ ବିଦେଶୀ ଭାଷା, ଭୁଲ ନାହିଁ କେବେ ନିଜ ମାତୃଭାଷା। ମାତୃଭାଷା ସଦା ସବୁଠୁ ମଧୁର, ଅଜଣା ମୂଲକେ ଲାଗଇ ନିଜର।
ମାତୃଭାଷା ଯେତେ ହୋଇବ ଉନ୍ନତ, ଦେଶ ବିଦେଶରେ ବଢିବ ମହତ। ଆମ ଭାଷା ଆମ ଲିପି ବାଣୀ ଉତ୍କୃଷ୍ଟ, ବିଶ୍ୱ ଦରବାରରେ ପ୍ରାପ୍ତ ଶାସ୍ତ୍ରୀୟ ମାନ୍ୟତା। ମାତୃଭାଷା ମାତୃଭୂମି ଜାତିର ଗୌରବ, ସାହିତ୍ୟ ସମୃଦ୍ଧି ଠାରୁ ସୁଷମା ସୌରଭ। କଥନ ଲିଖନ ପଠନ ହେଉ ପ୍ରତିଶ୍ରୁତି, ବିଦେଶୀ ଭାଷା ଯନ୍ତାରୁ ଲଭୁ ଚିର ମୁକ୍ତି। ନିଶବ୍ଦ ଶବ୍ଦରେ କରିବା ଭାଷାର ସୁରକ୍ଷା, ଭାଷା ପ୍ରେମ ହେଉ ଆମ ଜୀବନର ଦୀକ୍ଷା, ଭାଷା ପ୍ରେମ ହେଉ ଆମ ଜୀବନର ଦୀକ୍ଷା। ଧନ୍ୟବାଦ।
ବହୁତ ବଢିଆ, ବହୁତ ବଢିଆ, ବହୁତ ସୁନ୍ଦର। ଭାଷା ପ୍ରେମ ହେଉ ଆମ ଜୀବନର ଦୀକ୍ଷା। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ
ଚନ୍ଦ୍ରା ଭଉଣୀ ପଢିବେ? ଚନ୍ଦ୍ରା ଅପା ପଢି ଦିଅନ୍ତୁ ଆଉ ଧନ୍ୟବାଦ ଦେଇଦେବେ।
ହଁ, ମୁଁ
ମୈତ୍ରୀ ଭଉଣୀ ତ ମନ୍ଦିରରେ ଅଛନ୍ତି।
ହଉ।
ଏଇଠି ଆଉ।
ମୁଁ ଅଡିବଲ ହଉଛି ତ? ନିଶ୍ଚୟ, ରାଇଟ୍?
ହଁ, ହଉଛନ୍ତି।
ମୁଁ ଅଡିବଲ ହଉଛି, ହଁ।
କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଉ ବର୍ତ୍ତମାନ ଆମର ଶାସ୍ତ୍ରୀୟ ଭାଷାକୁ ଯୋଉ ସମ୍ମାନ ଦେବା ପାଇଁ ଆଜି ମୈତ୍ରେୟୀ ଭଉଣୀ ଯୋଉ ସଭାଟି କରିଥିଲେ, ସେଇଟା ସମାପ୍ତ ହଉଛି। ଆଉ ତାପରେ ଆମର ପାରମ୍ପରିକ ହିସାବରେ ଜଣେ ଧନ୍ୟବାଦ ଦବା କଥା, ସେଇଟା ବହୁତ ଭଲ, କାରଣ ସମସ୍ତେ ଜାଣିବେ ଯେ ଘରକୁ ଯିବେ। ଖରାପ ହଉଛି ଯେ ବର୍ତ୍ତମାନ ମୁଁ ମାନେ ଫୋର୍ସଫୁଲି ସମସ୍ତଙ୍କୁ କହିବି ଯେ ସରିଲା, ସମସ୍ତେ ଯାଅ, ତେଣୁ ଯୋଉମାନେ ଭଲ ପାଉଥିବେ ସେମାନଙ୍କୁ ଖରାପ ଲାଗୁଥିବ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଦେବାଶିଷ ମହାପାତ୍ରଙ୍କୁ। ସିଏ ଆସିକିରି ଆମକୁ ଶାସ୍ତ୍ରୀୟ ଭାଷା ବିଷୟରେ ଏତେ ସୁନ୍ଦର ଆଉ ସରଳ ଭାବରେ କହିଲେ କି କେମିତି ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି ଆଉ କୋଉଠି ଥିଲା, ତାର ଟିକେ ହିଷ୍ଟ୍ରି। ଆଉ ତାଙ୍କୁ ବି ପରମିତା ଆଉ ଲକ୍ଷ୍ମୀ ପ୍ରିୟା ଆମର ଯୋଉ ସଦସ୍ୟା, ସେମାନେ ସବୁ ତାଙ୍କୁ ବହୁତ ସୁନ୍ଦର ଭାବେ ପ୍ରଶ୍ନ କଲେ। ଆଉ ସିଏ ଅର୍ଜୁନ ତ କହିଲେ ଯେମିତି ଧନୁର୍ଦ୍ଧର ଧରି ରେଡି ହେଇଥିଲେ, ସିଏ ତାର ପ୍ରଶ୍ନ ଠିକ ଭାବରେ ଉତ୍ତର ଦେଇପାରିଲେ। ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଆମର ଏଇ ପ୍ରବାସୀ ଓଡ଼ିଆ ସଂସ୍ଥାରୁ। ଆଉ ତାପରେ ପ୍ରବୀଣା ବହୁତ, ମୁଁ ଏମାନେ ସବୁ ମୋଠୁ ବହୁତ ସାନ, ତେଣୁ ମୁଁ ତୁ କରି କହୁଛି, କାରଣ ମୁଁ ଭଲ ପାଏ ସମସ୍ତଙ୍କୁ ମ୍ୟାଡାମ କି କଣ ନ କହିକିରି ଭଉଣୀ, ଅପା, ସାନ ଭଉଣୀ, ମୁଁ ମାଉସୀ ହୁଏ ଡାକିବା ପାଇଁ। ତେଣୁ ପ୍ରବୀଣା ବହୁତ ସୁନ୍ଦର ଭାବରେ ସଞ୍ଚାଳନ କଲେ। ଆଉ ବିଚିତ୍ରା ତ ଯେତେବେଳେ ଆସିଯାଆନ୍ତି, ବିଚିତ୍ରା ଯେତେବେଳେ, ବିଚିତ୍ରା ସେମାନଙ୍କର କେତେ ଭଲ ସାଙ୍ଗ ସବୁ ଥିଲେ, ମୈତ୍ରେୟୀ ତାଙ୍କୁ ଯୋଡି ରଖିଛନ୍ତି। ବିଚିତ୍ରା ଆସିକିରି ଆମ ମାନଙ୍କୁ କେତେ ସୁନ୍ଦର ତାଙ୍କର ମୁକ୍ତା ଭଳିଆ ଭାଷାରେ କହିଦେଲେ, ସମସ୍ତଙ୍କୁ ବିନା କିଛି ନ ଛୁଇଁ ବି ଆମକୁ ସମସ୍ତଙ୍କୁ ଉପହାର ଦେଲେ, ଯୋଉଟା କି ଆମ କାନରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସେଇଟା ବାଜୁଥିବ, କଣ ସେ କହିଲେ, ତାଙ୍କ ଭାଷାରେ କଣ ଅଛି। ମତେ ସବୁବେଳେ ଲାଗେ ସିଏ ଯେମିତି ଆଣିକିରି ମୋ ହାତରେ ଗୋଟେ ଛୋଟିଆ କଣ ଉପହାର ଦେଇଦେଲେ। ତେଣୁ ତାଙ୍କୁ ବି ବହୁତ ଧନ୍ୟବାଦ। ପ୍ରଥମରେ ମୋର କହିବା କଥା ଥିଲା, ଆମର ଭଗବାନଙ୍କୁ ପ୍ରାର୍ଥନା କରିକିରି ଭଉଣୀ ବନ୍ଦନା ସାହୁ ଗୋଟିଏ କବିତା ମାନେ ଭଜନରେ ଆରମ୍ଭ କରିଥିଲେ। ତାପରେ ପରେ ମନୋରମା ଭଉଣୀ ବି ବହୁତ ସୁନ୍ଦର ଭଜନଟିଏ ଗାଇଲେ, କାରଣ ପ୍ରଭୁଙ୍କ ବିନା ଆଉ କିଛି ହେଇପାରେନି। ମାନେ ଆମର ତ ସବୁ କାମ ସେଇଥିରୁ ଆରମ୍ଭ ହୁଏ। ସେଥିପାଇଁ ସେଇ ଦୁଇ ଜଣ ଭଉଣୀକୁ ବହୁତ ଧନ୍ୟବାଦ। ଆଉ ସମସ୍ତେ ଯୋଉମାନେ କବିତା ପାଠ କଲେ, ବେଳେବେଳେ ଏପଟ ସେପଟ ହେଇଯାଇଛି, କିଏ ଥିଲେ କିଏ ନଥିଲେ, ତେଣୁ ସମସ୍ତଙ୍କ ନାଁ ବୋଧେ ମୁଁ କିଛି ଭୁଲି ଯାଇପାରିବି। ଲକ୍ଷ୍ମୀ ପ୍ରିୟା ପଢିଲେ, ଆଉ ଜ୍ୟୋତି ପ୍ରିୟା ପଢିଲେ, ଆଉ ଇଏ ଆମ ପ୍ରବୀଣା ବି ପଢିଲେ, ଜ୍ୟୋତି ପ୍ରଭା, ସରି ସରି, ସମସ୍ତେ ଏତେ ସୁନ୍ଦର ଭାବେ ପଢିଲେ। ଆଉ ତାପସ ଆମର ବହୁତ ପ୍ରିୟ ଭାଇ, ଦେଖ ସବୁ ଭଉଣୀଙ୍କୁ ସାହାରା ଦେବା ପାଇଁ ଦେବାଶିଷ ଚାଲିଗଲା ପରେ ତାପସ ରହିଲେ। ତେଣୁ ଭାବନି ଯେ ଆମର ଭିତରେ ମାନେ ଆମ ସାଙ୍ଗରେ, ମୁଁ କହୁଛି ଆମର ଭାଇ ଭଳିଆ ଉପରେ ରହିଲେ, ସେ ଆମ ସାଙ୍ଗରେ ଯୋଡି ହେଇକି ରହିଲେ। ତେଣୁ ଦେଖ ଆମର ସେଇଟା ପରମ୍ପରା ଅଛି, ସେଇଟା ବହୁତ ଭଲ। ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଭଗବାନ ଅଛନ୍ତି, ବାପ ମା, ଆମ ଭାଷା ତ ନିଶ୍ଚୟ ଦୂରକୁ ଯିବ। ମୁଁ ତାର ଜ୍ୱଳନ୍ତ ଉଦାହରଣ। ଦେଖନ୍ତୁ, ମୁଁ ମଲାବେଳେ ବି ଓଡ଼ିଆରେ ହିଁ କହିବି ଭାବୁଛି। ଆଉ ସମସ୍ତେ ଭଲରେ ଥାଅ, ଏମିତି ଆମ ଭାଷାକୁ ଭଲ ପାଇକିରି। ଆଉ ଯାହା ଲକ୍ଷ୍ମୀପ୍ରିୟା ତାଙ୍କର କହିଲେ, ଯେତେବେଳେ ଯାହା ହଉ, ତାଙ୍କ କବିତାଟା ମତେ ବହୁତ ଛୁଇଁଲା, କାରଣ ଯୋଉଠି ଯାହା ଥିଲେ ବି ଭାଷାକୁ ପଳେଇ ଆସ, ଯେତେ ଆରେ ଢେମଣା ବୁଲି ବୁଲିକିରି ସେଇ ଅଗଣା, ସେମିତି ପଳେଇ ଆସ। ବାସ୍, ମୁଁ ଏତିକି କହି ମୋର ବକ୍ତବ୍ୟ ବନ୍ଦ ରଖୁଛି, କାରଣ ମୁଁ ବହୁତ କଥା କହେ। ଓଡ଼ିଆରେ କଥା କହିବାର ଚାନ୍ସ ମିଳିଲେ ମୁଁ ବନ୍ଦ କରେନି। ଆଉ ସବୁଠୁ ବେଶୀ ଭୋଟ thanks ଦବା ଆମେ ମୈତ୍ରେୟୀଙ୍କୁ, ଯାହାଙ୍କର ଅନାବିଳ କେତେ ସେ ପରିଶ୍ରମ କରୁଛନ୍ତି। ଆଉ ଗୋଟେ କଥା ତାଙ୍କଠୁ ମୁଁ ସବୁବେଳେ ଶିଖେ, କେହି ନ ଆସିଲେ ବି ସେ ଏକଲା ଚଲ ଏକଲା ଚଲ ନିଜ ହାତରେ ସେ ଉଠେଇ ନିଅନ୍ତି। ସେଇଟା ଆମେ ଯଦି ସମସ୍ତେ ଶିଖିବା ତାହେଲେ ଆମେ ଆଉ ଏକଲା ଚାଲିବାନି। କାରଣ ଆମର ସମସ୍ତେ ଦେଖୁନା, ମୁଁ ସକାଳୁ 6ଟାରୁ ଉଠିକି ତାଙ୍କ ପାଇଁ ବସି ପଡିଛି, କାରଣ ତେଣୁ ସେମିତି ହବା, ଏକାଠି ରହିବା, ମୁଠି ଭଳିଆ ରହିବା, ସାହାଯ୍ୟ ନବା, ଆଙ୍ଗୁଠି କାହାକୁ ଦେଖେଇବାନି, ଆଙ୍ଗୁଠି ନ ହେଇ ମୁଠି ହେଇକିରି ଆମର ଓଡ଼ିଆ ଭାଷାକୁ ଆହୁରି ସମୃଦ୍ଧ କରିବା। ବାସ୍, ଏତିକିରେ ମୋର ବକ୍ତବ୍ୟ ବନ୍ଦ କଲି। ଧନ୍ୟବାଦ ସମସ୍ତଙ୍କୁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ମନ୍ଦିରରେ ଅଛି, ଦେଖିପାରୁଥିବେ ଏବେ ଆଖଣ୍ଡଳମଣିଙ୍କର ପୂଜା ଆରମ୍ଭ ହବ। ଆଖଣ୍ଡଳମଣି ମେଳା ପ୍ରତିବର୍ଷ ହେଇ ଆସୁଛି, ଦୀର୍ଘ 25 ବର୍ଷ ହେଲା ହେଇ ଆସୁଛି। ନନା ବସିଛନ୍ତି, ଦେଖନ୍ତୁ, ଓଡ଼ିଆ ନନା ସେ ବସିଛନ୍ତି।
ନନାଙ୍କୁ ପ୍ରଣାମ। ନନା ପ୍ରଣାମ। ଦୂରରୁ ଥାଇକି।
ନନା, ଆପଣଙ୍କୁ ସମସ୍ତେ ଆପଣଙ୍କୁ ପ୍ରଣାମ ଜଣେଇଲେ, ସମସ୍ତେ ଆପଣଙ୍କୁ ପ୍ରଣାମ ଜଣେଇଲେ। ତାପରେ ଆମର କାର୍ଯ୍ୟକ୍ରମ ଯଦି
ବାହାରେ ରହିକି ଏ ଯୋଉ ପ୍ରୟାସ କରିଛ, ବହୁତ ଭଲ।
ଠିକ ଅଛି, ଏତେ ହଁ ଏତେ ବ୍ୟସ୍ତତା ଭିତରେ ବି ଆମର ଆଜି ଏ କାର୍ଯ୍ୟକ୍ରମ ବି ଆଗକୁ ଆଗେଇଛି। ଖୁବ ସୁନ୍ଦର, ମାନେ ଖୁବ ଗର୍ବର କଥା, ଖୁସିର କଥା। ନାଇଁ ମୈତ୍ରୀ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ,
ଚନ୍ଦ୍ରା ଅପା ଆମ ସହିତ ଅଛନ୍ତି, ତାପସ ସାର୍ ବି ଆମ ସାଙ୍ଗେ ଅଛନ୍ତି, ହିମାଂଶୁ ସାର୍ ବି ବ୍ୟସ୍ତ ଭିତରେ ବି ଆମ ସହିତ ଅଛନ୍ତି, ମନୋରମା ଅପା, ଲକ୍ଷ୍ମୀପ୍ରିୟା ଅପା, ବହୁତ ଖୁସିର କଥା ସତରେ।
ମୁଁ ବୋଧେ ହିମାଂଶୁ ବାବୁଙ୍କ ନାଁ ଟା ଦବା ପାଇଁ ଭୁଲିଗଲି, କିନ୍ତୁ ଆମେ ସମସ୍ତେ ଅଛେ, ରହିବା, କାହିଁକି ରହିବାନି, ନିଶ୍ଚୟ ରହିବା।
ଠିକ ଅଛି, ଏବେ ସାରିଦବା।
ରହିବା ଏବେ ରାତିର ରୋଷେଇ ବାକି
ହଉ।
ନାଇଁ, ବର୍ତ୍ତମାନ ମୁଁ ଚନ୍ଦ୍ରା ନାନୀକୁ ଧନ୍ୟବାଦ ଦେବି। ସେ ଏତେ ସୁନ୍ଦର ସମସ୍ତଙ୍କୁ ଧନ୍ୟବାଦ ଦେଲେ, ସେ ଲାଷ୍ଟକୁ ରହିଗଲେ, ତାଙ୍କୁ ଧନ୍ୟବାଦ କେହି ଦେଇନାହାନ୍ତି। ତେଣୁ ମୁଁ ଚନ୍ଦ୍ରା ନାନୀକୁ ଧନ୍ୟବାଦ ଦଉଛି। ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି, କିନ୍ତୁ ତାଙ୍କୁ ଧନ୍ୟବାଦ କେହି ନାହାନ୍ତି। ତେଣୁ
ସକାଳୁ ସକାଳୁ
ଧନ୍ୟବାଦ ଅଣ୍ଟିରେ
ମୁଁ ଆମ ଅନୁଷ୍ଠାନ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ହଉ ହଉ, ରହିଲି।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ
ବନ୍ଦେ ଉତ୍କଳ ଜନନୀ।
ଏଇ ଯୋଉ କହନ୍ତି
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁ ପଳେଇବେ।
ହଁ, କରୁଛି। Thank you. ହଁ ଆଣ୍ଟି, ଭଲ ଅଛି।